ପିଲାମାନେ, ସମସ୍ତଙ୍କୁ ମୋର ଶୁଭ ସକାଳ। ଭାବୁଛି ନରେନ୍ଦ୍ର ବିବେକାନନ୍ଦ ବିଷୟର ଗତ ତିନୋଟି ଭାଗକୁ ତୁମେମାନେ ବେଶ ଭଲ ଭାବରେ ହୃଦୟଙ୍ଗମ କରିପାରିଥିବ। ଆଜି ଆମେ ଏହାର ଚତୁର୍ଥ ଭାଗ ବା ଶେଷ ଭାଗକୁ ପଢ଼ିବା। ତୁମେମାନେ ମନ ଦେଇ ଶୁଣ, ବୁଝ ଏବଂ ଏହାର ଗୁରୁତ୍ୱପୂର୍ଣ୍ଣ ପାଠଗୁଡ଼ିକୁ ଖାତାରେ ଲେଖି ରଖ। ଶେଷରେ କିଛି ପ୍ରଶ୍ନ ଅଛି, ତାର ଉତ୍ତର ଲେଖିବା ପାଇଁ ମଧ୍ୟ ଚେଷ୍ଟା କରିବ। ଏବେ ଆମେ ଆରମ୍ଭ କରିବା ନରେନ୍ଦ୍ର ବିବେକାନନ୍ଦ।
ସାରା ଦେଶରେ ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା ଅଗଣିତ ମଣିଷଙ୍କୁ ଦେଖି ବିବେକାନନ୍ଦ ଗୋଟିଏ ନୂତନ ଜ୍ଞାନ ପାଇଛନ୍ତି। ତାହା ହେଉଛି କଣ ଯେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଲୋକ ଯେଠି ଖାଇବା ପାଇଁ ପାଉନାହାନ୍ତି, ଯୋଉମାନେ ଦିନକୁ ଦୁଇ ଓଳି ଦୁଇ ମୁଠା ଅନ୍ନ ପାଉନାହାନ୍ତି, ତାକୁ ତୁମେ ଯାଇ ଧର୍ମ କଥା କହିବ, ତାଙ୍କୁ ତୁମେ ଯାଇକି ଭାଗବତ ଶୁଣେଇବ, ଗୀତା ଶୁଣେଇବ, ବେଦ ବେଦାନ୍ତ ଶୁଣେଇବ, କର୍ମଯୋଗ ଶୁଣେଇବ, ଭକ୍ତି ଯୋଗ ଶୁଣେଇବ, କଣ ବୁଝିବେ ସେମାନେ? କଣ ଶୁଣିବେ ସେମାନେ? କାହିଁକି ସେମାନେ ଶାସ୍ତ୍ର କଥା ଶୁଣିବା ପାଇଁ ଯିବେ? ଜୀବନର ତ ମୁଖ୍ୟ ଲକ୍ଷ୍ୟ ହଉଛି ଖାଦ୍ୟ। ଜୀବନର ତ ମୁଖ୍ୟ ଚିନ୍ତା ହଉଛି ଖାଦ୍ୟ। ପେଟ ଯଦି ପୁରିଗଲା, ତାହେଲେ ଠିକ ଅଛି, ଆମକୁ ତୁମେ ଧର୍ମ କଥା କୁହ, ଈଶ୍ୱର କଥା କୁହ, ଆମେ ଶୁଣିବୁ, ଆମେ ପାଳନ କରିବୁ। କିନ୍ତୁ ଭୋକିଲା ପେଟରେ କେବେ ଧର୍ମର ଆବଶ୍ୟକତା ନାହିଁ। ଭୋକ ବା ପେଟ କେବେ ଧର୍ମ ବୁଝେନି। ପେଟ ପାଇଁ ନାଟ, ପେଟ ପାଇଁ ମଣିଷ କିଛି ବି କରିପାରେ। ଏଇ କଥାଟିକୁ ସ୍ୱାମୀଜୀ ସେତେବେଳେ ବୁଝିଲେ, ଯେତେବେଳେ ସେ ଭାରତର ଦୁଃଖୀ ରଙ୍କି ଦରିଦ୍ରମାନଙ୍କ ସହିତ ସମୟ ଅତିବାହିତ କଲେ। ଏଇ ଯୋଉ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏ ଉକ୍ତିଟି ନରେନ ଠାକୁରଙ୍କ ପାଖରୁ ଶୁଣିଥିଲେ ଯେ ଭୋକିଲା ପେଟରେ କେବେ ଲୋକଙ୍କୁ ଧର୍ମ ଜ୍ଞାନ ବାଣ୍ଟିବୁନି ବା ବାଣ୍ଟିବା ଅନାବଶ୍ୟକ। ଆଜି ସେ କଥାକୁ ଅନୁଭବ କଲେ, ଯେତେବେଳେ ସାରା ଭାରତ ବୁଲିଲେ, ତାଙ୍କର ମନେ ପଡ଼ିଲା, ହଁ, ଠାକୁର ସେଦିନ ଠିକ କଥା କହୁଥିଲେ। ହୁଏତ ଏ କଥାଟି ମାର୍କ୍ସବାଦୀ ମାନଙ୍କର, ମାର୍କ୍ସବାଦୀ ମାନେ କାର୍ଲ ମାର୍କ୍ସଙ୍କର ଯୋଉମାନେ ଫଲୋଅର୍ସ ବା ଅନୁସରଣକାରୀ, ଏଇଟା ସେଇ କାର୍ଲ ମାର୍କ୍ସଙ୍କର ଥିଓରି ବା କାର୍ଲ ମାର୍କ୍ସଙ୍କର ଏଇଟା ହଉଛି ଉକ୍ତି ଯେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ମାର୍କ୍ସିଜିମ୍ ବା ମାର୍କ୍ସ ଥିଓରି ସବୁବେଳେ ଏଇ ଗରିବମାନଙ୍କ ପ୍ରତି ସମର୍ପିତ, ଦୁଃଖୀ ରଙ୍କି ନିରନ୍ନମାନଙ୍କ ପ୍ରତି ମାର୍କ୍ସ ଥିଓରି ସମର୍ପିତ। ତେଣୁ ଏଠାରେ ଆଶା କରାଯାଉଛି, ହୁଏତ ଏ ଉକ୍ତିଟି ସେ ମାର୍କ୍ସଙ୍କର ହେଇଥିବ, କାର୍ଲ ମାର୍କ୍ସଙ୍କର ହେଇଥିବ। କିନ୍ତୁ ଏ ଉକ୍ତିଟିକୁ ସେ ଶୁଣିଛନ୍ତି କାହାଙ୍କ ପାଖରୁ ନା ଠାକୁରଙ୍କ ପାଖରୁ। ତେଣୁ ଯେତେବେଳେ ସେ ଏଇ କଥାଟିକୁ ସାରା ଭାରତର ଗଳି କନ୍ଦି ବୁଲି ଯେତେବେଳେ ସେ ଅନୁଭବ କଲେ ଯେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ସେତିକି ବେଳେ ସେ ସ୍ଥିର କରିନେଲେ ଯେ ଦରିଦ୍ର ନାରାୟଣର ସେବା ହିଁ ଗୋଟେ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଏଇଟା ତୁମର ସରଳ ଅର୍ଥ, ପିଲାମାନେ ଭଲ କି ବୁଝ ଏ ଧାଡ଼ିଟିକୁ। ଦରିଦ୍ର ନାରାୟଣର ସେବା ହିଁ ଗୋଟେ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ସନ୍ନ୍ୟାସୀର ଯଥାର୍ଥ ବ୍ରତ ନୁହେଁ କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, କେବଳ ଧ୍ୟାନ ଧାରଣା ସମାଧିରେ ବୁଡ଼ିଯିବା, କେବଳ ହରିନାମ ଭଜନ କରିବା, କେବଳ ଭିକ୍ଷାବୃତ୍ତି କରିବା ବା ତୀର୍ଥକୁ ତୀର୍ଥ ବୁଲିବା ବା ଶାସ୍ତ୍ର ପୁରାଣ ଆଲୋଚନା କରିବା, ଏଇଟା ଗୋଟେ ସନ୍ନ୍ୟାସୀର ଯଥାର୍ଥ ବ୍ରତ ନୁହେଁ। ହଁ, ଜଣେ ସନ୍ନ୍ୟାସୀ ଏଗୁଡ଼ିକ କରିବ, ଠିକ ଅଛି, ଈଶ୍ୱର ଭକ୍ତି କରିବ, ମଠରେ ରହିବ, ଭଜନ କୀର୍ତ୍ତନ କରିବ, ଠିକ ଅଛି। କିନ୍ତୁ ଯଥାର୍ଥ ବ୍ରତ ହେଉଛି କଣ ନା ସମାଜର ସେବା କରିବା, ଦୁଃଖୀ ଦରିଦ୍ରଙ୍କର ଅନ୍ନ କଥା ବୁଝିବା, ତାଙ୍କର ଦୁଃଖ କଥା ବୁଝିବା, ଦୁଃଖୀ ଦରିଦ୍ରଙ୍କର ସେବା କରିବା, ଦରିଦ୍ର ନାରାୟଣର ସେବା। ଏଇ ଦରିଦ୍ର ମାନଙ୍କ ଭିତରେ ନାରାୟଣ ଅଛନ୍ତି, ଭଗବାନ ଅଛନ୍ତି। ତେଣୁ ତାଙ୍କୁ ଦରିଦ୍ର ନାରାୟଣ କୁହାଯାଇଛି। ଦରିଦ୍ର ମାନଙ୍କର ଦୁଃଖ ଦୂର କରିବା ପାଇଁ ପ୍ରତି ସନ୍ନ୍ୟାସୀର ହୃଦୟ ବିଗଳିତ ହୋଇଯିବା ଦରକାର। ସେହି ଏକା ବଡ଼ ପର ଦୁଃଖ ଦେଖି ଚିତ୍ତ ଯାର ଯାଏ ଡୁବି, ପର ଲାଗି ସେହୁ ଦିଏ ଆତ୍ମବଳି, ପର ପାଇଁ ଅନୁଭବୀ। ସେହି ଲୋକ ହିଁ ଜୀବନରେ ବଡ଼, ଯିଏ ପର ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦିଏ, ଯିଏ ପର ପାଇଁ ଆତ୍ମବଳି ଦେଇଦିଏ, ପର ଦୁଃଖ ଦେଖି ଯାହାର ହୃଦୟ କାନ୍ଦି ଉଠେ। ତେଣୁ ଗୋଟେ ସନ୍ନ୍ୟାସୀର ପ୍ରକୃତ ଧର୍ମ ମାନବ ସେବା ହେବା ଉଚିତ। ଦରିଦ୍ର ନାରାୟଣର ସେବା ହିଁ ଗୋଟେ ସନ୍ନ୍ୟାସୀର ପ୍ରକୃତ ଧର୍ମ ହେବା ଉଚିତ। ଦେଶ ସାରା ଦାରିଦ୍ର୍ୟ ନିରଙ୍କୁଶ ରାଜତ୍ୱ ଦେଖି ବିବେକାନନ୍ଦ ଆପଣାକୁ ଓ ସନ୍ନ୍ୟାସୀକୁ ଧିକ୍କାର କରି ଭାବୁଥିଲେ, ବୁଭୁକ୍ଷୁ ଜନତା ପାଇଁ ଆମେ ସନ୍ନ୍ୟାସୀଗଣ କରିଛୁ କଣ? ଆମେ ସନ୍ନ୍ୟାସୀ ମାନେ କେବଳ ମଠରେ ରହି ଈଶ୍ୱରଙ୍କୁ ଆରାଧନା କରିଛୁ, ନିଜର ଜ୍ଞାନ ବଢେଇଛୁ, ଶାସ୍ତ୍ର ପଢିଛୁ, ଶାସ୍ତ୍ର ଆଲୋଚନା କରିଛୁ। କିନ୍ତୁ ଏଇ ବୁଭୁକ୍ଷୁ ଜନତା ପାଇଁ ଆମେ ସନ୍ନ୍ୟାସୀ ମାନେ କରିଛୁ କଣ? ଜୟ ପରାଜୟ ଉର୍ଦ୍ଧ୍ୱକୁ ଉଠିଥିବା ଅନାସକ୍ତ ସନ୍ନ୍ୟାସୀ ବ୍ୟତୀତ ଆଉ କିଏ ପ୍ରବଳ ପ୍ରତାପୀ ଅଜେୟ ଦାରିଦ୍ର୍ୟ ଦାନବ ବିରୁଦ୍ଧରେ ଖଡ୍ଗ ଉତ୍ତୋଳନ କରିପାରେ? ଏଠାରେ ଲେଖକ ଶରତ କୁମାର ମହାନ୍ତି ଦାରିଦ୍ର୍ୟକୁ ପ୍ରବଳ ପ୍ରତାପୀ ଅଜେୟ ସହିତ ବର୍ଣ୍ଣନା କରିଛନ୍ତି। ମାନେ ଦାରିଦ୍ର୍ୟ ହେଉଛି ପ୍ରବଳ ପ୍ରତାପୀ। ଦାରିଦ୍ର୍ୟଟା ଏତେ ମାତ୍ରାରେ ମଣିଷକୁ କବଳିତ କରିଥିଲା ଯେ ସିଏ ପ୍ରବଳ ପ୍ରତାପୀ, ଅର୍ଥାତ୍ ଦାରିଦ୍ର୍ୟ ସାମ୍ନାରେ ସମସ୍ତେ ହାର ମାନି ଯାଉଥିଲେ। ଅଜେୟ, ତାକୁ ଜୟ କରି ହେଉନଥିଲା, ଦାରିଦ୍ର୍ୟକୁ ଜୟ କରି ହେଉନଥିଲା। ଏଇ ପ୍ରବଳ ପ୍ରତାପୀ ଓ ଅଜେୟ ଦାରିଦ୍ର୍ୟ ବିରୁଦ୍ଧରେ ଖଡ୍ଗ ଉତ୍ତୋଳନ କରିବା ପାଇଁ କେବଳ ଜଣେ ହିଁ ଯୋଦ୍ଧା ଅଛି, ସିଏ ହେଉଛି ସନ୍ନ୍ୟାସୀ। ଆଉ ସମାଜରେ କେହି ଖଡ୍ଗ ଉତ୍ତୋଳନ କରିବ ନାହିଁ। ଏଇ କଥାକୁ ବିବେକାନନ୍ଦ ମର୍ମେ ମର୍ମେ ଅନୁଭବ କରିଥିଲେ। ଯୁଗ ଯୁଗ ଧରି ସିଂହାସନରେ ଅଧିଷ୍ଠିତ ପ୍ରତାପୀ ସମ୍ରାଟଙ୍କ ବିରୁଦ୍ଧରେ ସଂଗ୍ରାମର ଫଳାଫଳକୁ ନିଜ ଶୌର୍ଯ୍ୟ ବୀର୍ଯ୍ୟ ଦ୍ୱାରା ନ ମାପି ସୁପ୍ତ ଜାତିର ଶକ୍ତି କଳିଥିବା ଦିବ୍ୟ ଦ୍ରଷ୍ଟା ସନ୍ନ୍ୟାସୀ ବ୍ୟତୀତ ଆଉ କିଏ ରଣଦୁନ୍ଦୁଭି ବଜାଇ ଯୁଦ୍ଧ ଡାକରା ଦେଇପାରେ? ଆଜି ଯେଉଁ ଏଇ ଭାରତର ସୁପ୍ତ ଜାତି ଯିଏ ଶୋଇଛି, ଯାହାର ଚେତା ପଶି ନାହିଁ, ଏ ସମାଜରେ ଉନ୍ନତି ଆଣିବା ପାଇଁ ଯାହା ଭିତରେ ଚେତା ପଶି ନାହିଁ, ସେଇମାନଙ୍କୁ ଜାଗୃତ କରିବା ପାଇଁ, ଉଠେଇବା ପାଇଁ ଯେଉଁ ରଣଦୁନ୍ଦୁଭି ବଜାଇବା ପାଇଁ ପଡିବ, ଯେଉଁ ଯୁଦ୍ଧ ବାଦ୍ୟ ବଜାଇବା ପାଇଁ ପଡିବ, ଏ କାର୍ଯ୍ୟ କେବଳ ଜଣେ ସନ୍ନ୍ୟାସୀ ବ୍ୟତୀତ ଆଉ କେହି କରିପାରିବ ନାହିଁ। ଯୁଗ ଯୁଗ ଧରି ଅନେକ ରାଜା, ମହାରାଜା, ସମ୍ରାଟ ଶାସନ କରୁଛନ୍ତି, କିନ୍ତୁ କିଛି ଲାଭ ନାହିଁ। ସେମାନେ କିଛି କରିବେନି। ନିଜର ପଦ, ନିଜର ମର୍ଯ୍ୟାଦା, ନିଜର ଭୋଗ ବିଳାସ ନିମନ୍ତେ ସେମାନେ ସବୁବେଳେ ତତ୍ପର। କିନ୍ତୁ ଏ ଗରିବ ନିମନ୍ତେ, ଦୁଃଖୀ ନିମନ୍ତେ, ଭୋକିଲା ନିମନ୍ତେ, ନିରନ୍ନଙ୍କ ନିମନ୍ତେ ରଣଦୁନ୍ଦୁଭି ବଜାଇବାର କାର୍ଯ୍ୟ କେବଳ ଗୋଟିଏ ସନ୍ନ୍ୟାସୀ ହିଁ କରିପାରେ, ଆଉ କେହି ନୁହେଁ। ଏଇ ଯେଉଁ ଦାରିଦ୍ର୍ୟ ରୂପକ ଦାନବ ରାକ୍ଷସ, ଏଇ ଯେଉଁ ଭୋକର ରାକ୍ଷସ, ଏ ରାକ୍ଷସକୁ ଦମନ କରିବା ପାଇଁ ଏଠି ଜଣେ ଦଧିଚୀଙ୍କର ଅସ୍ଥିରେ ନିର୍ମିତ ଅମୋଘ ଅସ୍ତ୍ର କୌଣସି କାର୍ଯ୍ୟ ଦେବ ନାହିଁ। ଏ ଦାନବ ପାଇଁ ଦଧିଚୀଙ୍କ ପରି ଜଣେ ମହର୍ଷିଙ୍କ ଅସ୍ଥିରେ ନିର୍ମିତ ଅମୋଘ ଅସ୍ତ୍ର ମଧ୍ୟ ଯଥେଷ୍ଟ ନୁହେଁ। ତୁମେମାନେ ଜାଣିଛ ପୁରାଣର ସେ କାହାଣୀ ଯେ ଦଧିଚୀଙ୍କର ଅସ୍ଥିରେ କେମିତି ସେ ବଜ୍ର ତିଆରି କରାହେଇଥିଲା ବୃତ୍ରାସୁରକୁ ମାରିବା ପାଇଁ। ଆଜି ଏ ଦାରିଦ୍ର୍ୟ ରୂପକ ଦାନବ ଏତେ ଶକ୍ତିଶାଳୀ ଯେ ଜଣେ ଦଧିଚୀଙ୍କ ଅସ୍ଥିରେ ନିର୍ମିତ ଅମୋଘ ଅସ୍ତ୍ର କିଛି କାର୍ଯ୍ୟ ଦେବ ନାହିଁ ସେ ଦାନବକୁ ପ୍ରତିହତ କରିବା ପାଇଁ, ପରାଜିତ କରିବା ପାଇଁ। ଏଠାରେ ମଣିଷର ଦୀର୍ଘଶ୍ୱାସ ଓ ଅଶ୍ରୁରୁ ଶତ୍ରୁ ସଂହାର ଅସ୍ତ୍ର ନିର୍ମାଣର ମନ୍ତ୍ର ଜାଣିଥିବା ତରୁଣ ସନ୍ନ୍ୟାସୀ ପ୍ରତିଟି ଆର୍ତ୍ତନାଦ ଓ ପ୍ରତି ବୁନ୍ଦା ଅଶ୍ରୁକୁ ସଂଗ୍ରହ କରି ତାଙ୍କ ବିଶାଳ ହୃଦୟ ସଞ୍ଚି ରଖିବା ପାଇଁ ଆକୁମାରୀ ହିମାଳୟ ପଦବ୍ରଜରେ ବୁଲିଥିଲେ। ଆଜି ବିବେକାନନ୍ଦ ଆକୁମାରୀ ହିମାଳୟ, ଆଜି ସେ ଆକୁମାରୀ ହିମାଳୟ, ଆକୁମାରୀ ହିମାଳୟ ଅର୍ଥାତ୍ ଭାରତର ମୁଣ୍ଡରୁ ସେ ମୁଣ୍ଡ ହେଲା ତ, ସେ ଯେଉଁ ପଦବ୍ରଜରେ ବୁଲିଥିଲେ, ସେଇଥିରୁ ସେ ଦରିଦ୍ରମାନଙ୍କ ଆଖିର ଅଶ୍ରୁକୁ ସାଇତିଛନ୍ତି। ଇଏ ଶକ୍ତି, ଇଏ ଗୋଟେ ଅସ୍ତ୍ର। ପ୍ରତି ବୁନ୍ଦା ଅଶ୍ରୁକୁ ସଂଗ୍ରହ କରି ତାଙ୍କ ବିଶାଳ ହୃଦୟରେ ସେ ସଞ୍ଚିଛନ୍ତି, ସେଇଥିରୁ ସେ ଶକ୍ତି ପାଇଛନ୍ତି। ଏଠି ଦଧିଚୀଙ୍କର ଅସ୍ଥି କିଛି କାମ ଦବନି। ଏଠି ବିଶାଳ ଭାରତର ଯେଉଁ କୁଢ଼ କୁଢ଼ ଆବର୍ଜନା, ସେଇଥିରୁ ସେ ଶକ୍ତି ପାଇଛନ୍ତି। ପ୍ରତି ଦରିଦ୍ରର ଅଶ୍ରୁରୁ ସେ ଶକ୍ତି ପାଇଛନ୍ତି। ଏ ସମସ୍ତ ଶକ୍ତିକୁ ତାଙ୍କ ହୃଦୟ ଭିତରେ ସେ ସଞ୍ଚୟ କରିକି ରଖିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଏ ସମସ୍ତ ଶକ୍ତିକୁ ନେଇ ସେ ଯୁଦ୍ଧ କରିବାର ଇଚ୍ଛା ପ୍ରକଟ କରିଛନ୍ତି। ଏ ବହୁତ ବଡ଼ କଥା। ଯାତ୍ରା ଆରମ୍ଭ ହୋଇଥିଲା ବରାହନଗରରୁ। କେଉଁଠି ବରାହନଗର? କଲିକତା। କଲିକତାର ବରାହନଗର। କେଉଁଠି ଯାଇ ରାଜପୁତନା, ଜୟପୁର, ଆଜମୀର, ସେଠାରୁ ପୁଣି ଜୁନାଗଡ଼, ପୋରବନ୍ଦର, ଦ୍ୱାରକା, ବମ୍ବେ, ପୁନା। ବମ୍ବେର ନାମ ଆଜି ପରିବର୍ତ୍ତନ ହେଇଯାଇଛି ମୁମ୍ବାଇ। ତୁମେ ଚିନ୍ତା କର, କଲିକତା ଆମ ଓଡ଼ିଶା ପାଖରେ କଲିକତା। ସେ କଲିକତାରୁ ଯାତ୍ରା ଆରମ୍ଭ କଲେ ବରାହନଗରରୁ। ବରାହନଗରରୁ ଯାତ୍ରା ଆରମ୍ଭ, ଅର୍ଥାତ୍ ଆମ ଓଡ଼ିଶା ପାଖରୁ ବରାହନଗର, କଲିକତା। ବରାହନଗରରୁ ଉତ୍ତର ଭାରତ ଅଭିମୁଖେ ଯାତ୍ରା। ଉତ୍ତର ଭାରତରୁ ପୁଣି ଉତ୍ତର ପଶ୍ଚିମ ଭାରତ, ଉତ୍ତର ପଶ୍ଚିମ ଭାରତରୁ ପୁଣି ପଶ୍ଚିମ ଭାରତ, ବମ୍ବେ କଥା ଯେଉଁ କୁହାହଉଛି। ତେଣୁ ପଦବ୍ରଜରେ, ହଁ, ଏହାର ଅର୍ଥ ନୁହେଁ ଯେ ଚାରିଆଡ଼େ ସେ ପାଦରେ ବୁଲିଛନ୍ତି। ସେ ଟ୍ରେନରେ ମଧ୍ୟ ବହୁତ ସ୍ଥାନରେ ସେ ରେଳ ଯାତ୍ରା ମଧ୍ୟ କରିଛନ୍ତି। ଅବଶ୍ୟ ଟିକେଟ କାଟି, ବିନା ଟିକେଟରେ ନୁହେଁ। ଅନେକ ଶ୍ରଦ୍ଧାଳୁ, ତାଙ୍କ ଭକ୍ତ ଶିଷ୍ୟ ତାଙ୍କୁ କିଛି କିଛି ସାହାଯ୍ୟ କରୁଥାନ୍ତି। କିନ୍ତୁ ଅଧିକାଂଶ ସମୟ ସେ ପଦବ୍ରଜରେ ହିଁ ବା ପାଦରେ ହିଁ ଚାଲି ଚାଲି ସେ ଭ୍ରମଣ କରିଛନ୍ତି। କାଁ ଭାଁ, ସେତେବେଳେ ତ ରେଳ ସବୁଆଡ଼େ ନଥାଏ, କାଁ ଭାଁ ସେ ରେଳରେ ଯାଇଛନ୍ତି। ଏମିତି ଭ୍ରମଣ କରି କରି ଶେଷରେ ସ୍ୱାମୀଜୀ ଯାଇ ପହଞ୍ଚିଛନ୍ତି କୋଉଠି ନା ଦକ୍ଷିଣ ଭାରତରେ। ସ୍ୱାମୀଜୀ ସାରା ଭାରତରେ ଯେଉଁଠାକୁ ଯାଇଛନ୍ତି, ଯେଉଁଠାରେ ବୁଲିଛନ୍ତି, ଅନେକ ଲୋକ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ସମସ୍ତେ ତାଙ୍କ ପ୍ରେମରେ ଉବୁଡୁବୁ ହେଇଛନ୍ତି। ତାଙ୍କ ଭିତରେ ଯେଉଁ ତେଜ, ତାଙ୍କର ଯେଉଁ ଜ୍ଞାନ, ଯେଉଁ ପ୍ରଜ୍ଞା ଶକ୍ତି, ଏସବୁ ଦ୍ୱାରା ସମସ୍ତେ ଆକୃଷ୍ଟ ହେଇଛନ୍ତି। ଯେଉଁ ଗୋଟେ ତାଙ୍କ ଭିତରେ ଯେଉଁ ଗୋଟେ ସମସ୍ତଙ୍କୁ ଆକର୍ଷଣ କରିବାର ଯେଉଁ ଗୋଟେ ପାୱାର ଥିଲା, ଯେଉଁ ଗୋଟେ ଶକ୍ତି ଥିଲା, ଏ ସମସ୍ତଙ୍କୁ ଆକୃଷ୍ଟ କରିଛି। ସମସ୍ତେ ତାଙ୍କ ଜ୍ଞାନରେ, ତାଙ୍କ ପ୍ରେମରେ ବଶୀଭୂତ ହୋଇଛନ୍ତି। ଏଇ ଯେଉଁ ବନ୍ଧୁ, ସହକର୍ମୀ, ଅନୁଗତ, ଶିଷ୍ୟ ଯେଉଁ ସେ ସୃଷ୍ଟି କରି କରି ଚାଲିଥିଲେ ତାଙ୍କ ରାସ୍ତାରେ, ସବୁଠାରୁ ଅଧିକ ଭକ୍ତ ବା ଅନୁଗତ ବା ଶିଷ୍ୟ ତାଙ୍କର ସୃଷ୍ଟି ହେଇଛି କୋଉଠି ନା ମାଡ୍ରାସରେ, ଯାହାକୁ ଆମେ ମାନ୍ଦ୍ରାଜ ବୋଲି କୁହାଯାଉଥିଲା, ଏବେ ତାକୁ ଚେନ୍ନାଇ ବୋଲି କୁହାଯାଉଛି। ସେଇ ଚେନ୍ନାଇରେ ବା ମାଡ୍ରାସରେ ବା ମାନ୍ଦ୍ରାଜରେ ତାଙ୍କର ସବୁଠାରୁ ଅଧିକ ଶିଷ୍ୟ ତିଆରି ହେଇଛନ୍ତି। ତାଙ୍କୁ ସବୁଠାରୁ ଅଧିକ ଲୋକ ଭଲ ଯଦି ପାଇଛନ୍ତି, ତାହେଲେ ସେଇଟା ହଉଛି ମାଡ୍ରାସରେ। ଗୋଟେ ଯୋଦ୍ଧା ଯେତେବେଳେ ଯୁଦ୍ଧ କରିବାକୁ ଯାଏ, ତା ସହିତ ସେ କିଛି ସୈନ୍ୟ ସାମନ୍ତ ନେଇଯାଏ, ତା ସହିତ ସେ କିଛି ଅନୁଗତ ମାନଙ୍କୁ ନେଇଯାଏ। ଏଇଭଳି ଅନୁଗତ ବା ଏଇଭଳି ସହଯୋଦ୍ଧା ଖୋଜି ଖୋଜି ଯେଉଁ ସ୍ୱାମୀଜୀ ଭାରତ ଭ୍ରମଣ କରୁଥିଲେ, ତାଙ୍କୁ ସବୁଠାରୁ ଅଧିକ ଯୋଦ୍ଧା ମିଳିଗଲେ କୋଉଠି ନା ଏଇ ମାଡ୍ରାସରେ। ଅନେକ ଧନୀ ରାଜା, ମହାରାଜା, ବଡ ବଡ ପଣ୍ଡିତ, ଏ ସମସ୍ତେ ତାଙ୍କ ସହିତ ଯୋଦ୍ଧା ଭାବରେ ସାମିଲ ହେଇଗଲେ। ସମସ୍ତେ କେବଳ ଅପେକ୍ଷା କରି ବସିଥାନ୍ତି, ସ୍ୱାମୀଜୀ ଆମକୁ କି ନିର୍ଦ୍ଦେଶ ଦେବେ। ଯେଉଁ ଦାରିଦ୍ର୍ୟ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ସ୍ୱାମୀଜୀ ଚାହୁଁଥିଲେ, ସ୍ୱାମୀଜୀ ତାଙ୍କୁ କି ପ୍ରକାର ନିର୍ଦ୍ଦେଶ ଦେବେ, ସେମାନେ ସେଇ ରଣକ୍ଷେତ୍ରକୁ ଲମ୍ଫ ପ୍ରଦାନ କରିବେ। ସେ ରାଜା, ମହାରାଜା, ପଣ୍ଡିତ ସମସ୍ତେ କେବଳ ଅପେକ୍ଷା କରି ବସିଥାନ୍ତି, ସ୍ୱାମୀଜୀ ମୋତେ କି ନିର୍ଦ୍ଦେଶ ଦେବେ, ମୁଁ ପାଳନ କରିବି। ଅର୍ଥାତ୍ ସ୍ୱାମୀଜୀଙ୍କ ସହିତ ସହଯୋଦ୍ଧା ସାଜିବା ପାଇଁ ସମସ୍ତଙ୍କର ଇଚ୍ଛା ଥିଲା, ଆବେଗ ଥିଲା। କେହି ବି କୁଣ୍ଠିତ ନଥିଲେ। ଅକୁଣ୍ଠ ଚିତ୍ତରେ ସମସ୍ତେ ନିଜର ସର୍ବସ୍ୱ ଦାନ କରିବା ପାଇଁ ପ୍ରସ୍ତୁତ ଥିଲେ। କେବଳ ସ୍ୱାମୀଜୀଙ୍କ ଇଶାରାକୁ ଅପେକ୍ଷା ଥିଲା। ରାଜା, ମହାରାଜା, ଧନୀ, ଦରିଦ୍ର ସମସ୍ତେ ସନ୍ନ୍ୟାସୀଙ୍କ ପ୍ରତି ଆକୃଷ୍ଟ ହୋଇଯାଇଥିଲେ। କାହିଁକି? କଣ ଥିଲା? କଣ ଥିଲା ତାଙ୍କ ଭିତରେ? ଆଜି ଆମ ପରିସ୍ଥିତି ଦୁନିଆରେ ଦେଖ ତୁମେ, ମୋ ବାବା ମତେ ଆସି ଛୁଅଁ, ତୁମର ଏଇ ରୋଗ ଭଲ ହେଇଯିବ, ମୋ ବାବା ମୋର ଭକ୍ତ ହୁଅ, ତୁମର ଏଇ ରୋଗ ଚାଲିଯିବ। ସ୍ୱାମୀଜୀଙ୍କ ପ୍ରତି ସମସ୍ତେ ଯେଉଁ ଆକୃଷ୍ଟ ହଉଥିଲେ, କଣ ପାଇଁ? ତାଙ୍କ ଭିତରେ କଣ ଦେଖି? କିଛି ହଟଚମକ ଯାଦୁ ନଥିଲା। ମୁଁ ଏହା କରିଦେବି, ସେହା କରିଦେବି, ମୋର ଭକ୍ତ ହେଇଗଲେ ତୁମର ଏଇ ଲାଭ ହେଇଯିବ, ଏସବୁ କିଛି କଥା ବି ନଥିଲା। ମତେ ପୂଜା କର, ମତେ ଭକ୍ତି କର, ମୋ କଥାରେ ଚାଲ, ତୁମର ଚାକିରି ହେଇଯିବ, ତୁମର ଏଇ ରୋଗ ଭଲ ହେଇଯିବ, ସେଇ ରୋଗ ଭଲ ହେଇଯିବ, ତୁମକୁ ଏତେ ଟଙ୍କା ମିଳିଯିବ, ତୁମେ ଧନୀ ହେଇଯିବ, ଏସବୁ କିଛି କଥା ନଥିଲା। ଏସବୁ କିଛି ଲୋଭ କେବେ ସ୍ୱାମୀଜୀ ଦେଖେଇ ନଥିଲେ ବା ଏସବୁ ଲୋଭରେ ମଧ୍ୟ ଲୋକମାନେ ତାଙ୍କ ପାଖକୁ ଯାଇନଥିଲେ। ତାହେଲେ କଣ ପାଇଁ ଯାଇଥିଲେ? ସ୍ୱାମୀଜୀ ତାଙ୍କୁ କି ପ୍ରତିଶ୍ରୁତି ଦେଇଥିଲେ? କଣ ପାଇଁ ତାଙ୍କ ସହିତ ମିଶିବା ପରେ ଲୋକମାନଙ୍କର ବଞ୍ଚିବାର ମାର୍ଗ ବଦଳି ଯାଇଥିଲା, ବଞ୍ଚିବାର ଢଙ୍ଗ ବଦଳି ଯାଇଥିଲା, ବଞ୍ଚିବାର ରାହା ବଦଳି ଯାଇଥିଲା? କଣ ପାଇଁ? କିଛି ପାଇବା ପରିବର୍ତ୍ତେ ଲୋକେ ବରଂ ଦେବା ପାଇଁ ଚାହୁଁଥିଲେ। ଲୋକମାନେ କାହାର ଶରଣାପନ୍ନ ହୁଅନ୍ତି ତାଠୁ କିଛି ଲାଭ ପାଇବା ପାଇଁ, କିନ୍ତୁ ଏଠି ତ ଲୋକମାନେ ସ୍ୱାମୀଜୀଙ୍କୁ ଦେବା ପାଇଁ ଚାହୁଁଥିଲେ। ଆମର ସର୍ବସ୍ୱ ତୁମେ ନେଇଯାଅ। କଣ ପାଇଁ? ସ୍ୱାମୀଜୀଙ୍କ ପାଖରେ କଣ ଥିଲା? କିଛି ତ ଗୋଟେ ଥିଲା ନିଶ୍ଚିତ। କିଛି ଗୋଟେ ଯାଦୁକରୀ ଶକ୍ତି ଥିଲା ତାଙ୍କ ପାଖରେ ନିଶ୍ଚିତ। ଦିନକର ଗୋଟିଏ ଘଟଣା ସ୍ୱାମୀ ଶୁଦ୍ଧାନନ୍ଦ ବର୍ଣ୍ଣନା କରିଛନ୍ତି ଯେ ସ୍ୱାମୀଜୀ ଆମେରିକାରୁ ଫେରିବା ପରେ ସାରା ଦୁନିଆ ତାଙ୍କୁ ସେତେବେଳେ ଚିହ୍ନି ଯାଇଥିଲା। ସାରା ଭାରତରେ ସେ ଜଣେ ସମ୍ମାନାସ୍ପଦ ବ୍ୟକ୍ତି ଭାବରେ ପରିଗଣିତ ହେଉଥିଲେ। ସେତିକି ବେଳେ ତାଙ୍କ ଜ୍ଞାନର ପରୀକ୍ଷା କରିବା ପାଇଁ କିଛି ଗୁଜୁରାଟୀ ପଣ୍ଡିତ ଆସିଲେ। ସ୍ୱାମୀଜୀଙ୍କ ସାଙ୍ଗରେ ସେମାନେ ନାନା ଧର୍ମଶାସ୍ତ୍ର ଆଲୋଚନା କରୁଥାନ୍ତି। ହଠାତ୍ ଏଇ ଆଲୋଚନା ସମୟରେ ସ୍ୱାମୀଜୀଙ୍କର ଗୋଟିଏ ବ୍ୟାକରଣଗତ ତ୍ରୁଟି ବାହାରିଲା। ସେଇ କାରଣରୁ ପଣ୍ଡିତଗଣ ମୁଖ୍ୟ ଯୋଉ ଆଲୋଚନା ଚାଲିଥିଲା, ସଂସାର କଣ, ଜ୍ଞାନ କଣ, ଭକ୍ତି କଣ, ବୈରାଗ୍ୟ କଣ, ଈଶ୍ୱର କଣ, ଏଇ ଯୋଉ ମୂଳ ଆଲୋଚନା ଚାଲିଥିଲା, ଏଥିରୁ ଓହରି ଯାଇ ସେମାନେ ଧରି ବସିଲେ ସ୍ୱାମୀଜୀଙ୍କର ସେଇ ବ୍ୟାକରଣଗତ ଭୁଲ। ଗୋଟେ ସାମାନ୍ୟ ବ୍ୟାକରଣଗତ ଭୁଲ ସ୍ୱାମୀଜୀଙ୍କର ହେଇଯାଇଥିଲା ସଂସ୍କୃତରେ। ଏଇ କଥାକୁ କେନ୍ଦ୍ର କରି ସେମାନେ କହିଲେ କଣ ଯେ ସ୍ୱାମୀଜୀ କିଛି ଜାଣିନାହାନ୍ତି, ସ୍ୱାମୀଜୀ କିଛି ଜାଣିନାହାନ୍ତି, ଆମେ ସ୍ୱାମୀଜୀଙ୍କୁ ହରାଇଦେଲୁ, ଆମେ ସ୍ୱାମୀଜୀଙ୍କୁ ହରାଇଦେଲୁ, ଆମେ ସ୍ୱାମୀଜୀଙ୍କୁ ହରାଇଦେଲୁ। ଏହା କହି ସେମାନେ ଚିତ୍କାର କରିବାକୁ ଲାଗିଲେ। ପଣ୍ଡିତମାନଙ୍କର ଏହି କଥାରୁ ପ୍ରତୀୟମାନ ହୁଏ ଯେ ସେମାନେ ଯେମିତି ସ୍ୱାମୀଜୀଙ୍କ ପାଖରୁ କିଛି ଜ୍ଞାନ ନେବାକୁ ଆସିନଥିଲେ ବା କିଛି ଜ୍ଞାନ ବିଷୟରେ ଚର୍ଚ୍ଚା କରିବା ପାଇଁ ଆସିନଥିଲେ। ସେମାନେ ଯେମିତି ଆସିଥିଲେ କଣ ପାଇଁ ନା ସ୍ୱାମୀଜୀଙ୍କର ଭୁଲ ବାହାର କରିବା ପାଇଁ, ସ୍ୱାମୀଜୀଙ୍କୁ ଜ୍ଞାନରେ ପରାସ୍ତ କରିବା ପାଇଁ। ଯେ ତାଙ୍କ ଭିତରେ ସ୍ୱାମୀଜୀ ଯେଉଁ ଯେତେବେଳେ ଆମେରିକାରେ ଯାଇ ତାଙ୍କର କୀର୍ତ୍ତି ସ୍ଥାପନ କଲେ, ଆମେରିକାରେ ଯାଇ ଯେତେବେଳେ ତାଙ୍କର ଜ୍ଞାନ ବାଣ୍ଟିଲେ, ସେତେବେଳେ ଭାରତରେ କିଛି ପଣ୍ଡିତ ଈର୍ଷାରେ ଜଳିଲେ ଯେ ମୁଁ ଥାଉ ଥାଉ, ଆମେ ଆମ ଭଳି ପଣ୍ଡିତ ଥାଉ ଥାଉ ଜଣେ ତରୁଣ ସନ୍ନ୍ୟାସୀ ସିଏ ଏତେ କାମ କରିଦେଇ ପାରିଲା ନା, ତାକୁ ଆମେ ଯେମିତି ହଉ ଜ୍ଞାନରେ ପରାସ୍ତ କରିବୁ। ତାଙ୍କ ଭିତରେ ଏଇ ଯୋଉ ଗୋଟେ ନୀଚ କଥା ଥିଲା, ତାଙ୍କ ଭିତରେ ଏଇ ଯୋଉ ଗୋଟେ ନୀଚ ପ୍ରବୃତ୍ତି ଥିଲା ଯେ ଆମେ ଏଭଳି ଜଣେ ଶକ୍ତିଶାଳୀ ଜ୍ଞାନୀକୁ ହରାଇ ଦେଲେ ଆମକୁ ଆତ୍ମସନ୍ତୋଷ ମିଳିବ, ଏଇଥିପାଇଁ ସେମାନେ ଆସିଥିଲେ ସ୍ୱାମୀଙ୍କ ପାଖକୁ। ସେମାନେ କୌଣସି ଜ୍ଞାନ, ଭକ୍ତି ବା ବୈରାଗ୍ୟ ବିଷୟରେ ଆଲୋଚନା କରିବାକୁ ଆସିନଥିଲେ। ଏଇ ମର୍ମରେ ଲେଖକ ଲେଖିଛନ୍ତି, ଚିଲ ଶାଗୁଣା ଖୁବ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମଢ ଉପରେ। ଗାଈ ଗୋରୁ ମରିଗଲା ପରେ ତାଙ୍କୁ ଯେଉଁ ପଡ଼ିଆରେ ଫିଙ୍ଗି ଦିଆଯାଏ ଏବଂ ସେଇଗୁଡ଼ିକୁ ଚିଲ, ଶାଗୁଣା, କୁକୁରମାନେ ଖାଆନ୍ତି। ଶାଗୁଣା ବହୁତ ଉଚ୍ଚରେ ଉଡ଼େ, ବହୁତ ଉଚ୍ଚରେ ଉଡ଼େ ଶାଗୁଣା, କିନ୍ତୁ ତାର ନଜର ଥାଏ କୋଉଠି ମଲା ଜୀବଜନ୍ତୁ ପଡ଼ିଛନ୍ତି, ତାକୁ ମୁଁ ଯାଇ ଖାଇବି, କେଉଁଠି ମଢ ପଡ଼ିଛି, ତାକୁ ମୁଁ ଯାଇ ଖାଇବି। ସେ ଉର୍ଦ୍ଧ୍ୱମୁଖୀ ନୁହେଁ, ସେ ସବୁବେଳେ ନିମ୍ନମୁଖୀ। ଏଇ ପଣ୍ଡିତମାନେ ଯେଉଁ ଆସିଥିଲେ, ଗୁଜୁରାଟୀ ପଣ୍ଡିତମାନେ, ଏମାନେ ମଧ୍ୟ ଥିଲେ ଖୁବ ନୀଚ ମନା, ନୀଚ ଦୃଷ୍ଟି ସମ୍ପନ୍ନ। କିନ୍ତୁ ତାଙ୍କ ସାମ୍ନାରେ ଏଇ ବ୍ୟାକରଣଗତ ତ୍ରୁଟି ହେବାରୁ ସ୍ୱାମୀଜୀ ତାଙ୍କୁ ଅପରାଧ ନିମନ୍ତେ କ୍ଷମା ମାଗି ନେଇଥିଲେ। ସ୍ୱାମୀଜୀ ବିଲକୁଲ ବିଚଳିତ ହୋଇନଥିଲେ, ବରଂ ସେ ହସି ହସି କ୍ଷମା ମାଗି ନେଇଥିଲେ ଯେ ମୋର ଭୁଲ ହେଇଯାଇଛି। ପଣ୍ଡିତମାନଙ୍କର ତ ଗୋଟିଏ ଇଚ୍ଛା ଥିଲା ଯେ ସ୍ୱାମୀଜୀଙ୍କୁ ଆମେ ବ୍ୟାକରଣରେ ହରେଇବୁ, ଯେ ସ୍ୱାମୀଜୀଙ୍କୁ ଆମେ ଜ୍ଞାନରେ ହରେଇବୁ। ବାସ୍, ସେମାନେ ହରେଇ ଦେଲେ, ତାଙ୍କର ଇଚ୍ଛା ପୂରଣ ହେଇଗଲା। ଯେଉଁଥିପାଇଁ ଆସିଥିଲେ ସେଇ ଇଚ୍ଛା ତାଙ୍କର ପୂରଣ ହେଇଗଲା। ତେଣୁ ଶାସ୍ତ୍ର ଆଲୋଚନାକୁ ସେଇଠି ବନ୍ଦ ରଖି ସେମାନେ ଗଙ୍ଗା ନଦୀକୁ ଗାଧେଇବା ପାଇଁ ଗଲେ। କିନ୍ତୁ ଗାଧେଇବା ପାଇଁ ଯିବା ସମୟରେ ରାସ୍ତାରେ ସେମାନେ ଗୋଟିଏ କଥା ଆଲୋଚନା ହେଇ ହେଇ ଯାଉଥିବାର ଶୁଦ୍ଧାନନ୍ଦ ଶୁଣିଛନ୍ତି ଯେ ସେମାନେ କହୁଥାନ୍ତି ଯେ ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି। ଅର୍ଥାତ୍ ସ୍ୱାମୀଜୀ ସେତେ ଗୋଟେ ପଣ୍ଡିତ ନୁହନ୍ତି ଯେତେ ପଣ୍ଡିତ ସମସ୍ତେ କହୁଛନ୍ତି। ସାରା ପୃଥିବୀରେ ଯେଉଁ ଗୋଟେ ଚର୍ଚ୍ଚା ଚାଲିଛି, ଇଏ ଜଣେ ବିରାଟ ପଣ୍ଡିତ, ମହାନ ପଣ୍ଡିତ, ନା, ସେତେ ପଣ୍ଡିତ ନୁହନ୍ତି ଯେତେ ମାତ୍ରାରେ ଲୋକେ କହୁଛନ୍ତି। କିନ୍ତୁ ଏହାଙ୍କ ଚକ୍ଷୁରେ ଏକ ମୋହିନୀ ଶକ୍ତି ଅଛି। ଏ କଥାକୁ ପଣ୍ଡିତମାନେ ସ୍ୱୀକାର କରିଥିଲେ। ସେଇ ଗୁଜୁରାଟୀ ପଣ୍ଡିତମାନେ ସ୍ୱୀକାର କରିଛନ୍ତି, ରାସ୍ତାରେ କହି କହି ଯାଉଛନ୍ତି ଯେ କିନ୍ତୁ ଏହାଙ୍କ ଆଖିରେ ଗୋଟେ ମୋହିନୀ ଶକ୍ତି ଅଛି, ଏହାଙ୍କୁ ଦେଖିଦେଲେ ମଣିଷ ତାଙ୍କ ପ୍ରତି ଆକୃଷ୍ଟ ହେଇଯିବ। ଏବଂ ସେହି ଶକ୍ତି ବଳରେ ସେ ଦିଗ୍ବିଜୟ ହେଇଛନ୍ତି, ଜ୍ଞାନ ବଳରେ ନୁହେଁ। ତାଙ୍କ ପାଖରେ କିଛି ଜ୍ଞାନ ନାହିଁ, ତାଙ୍କ ପାଖରେ କିଛି ଜ୍ଞାନ ନାହିଁ, କେବଳ ଗୋଟେ ଆକର୍ଷଣ ଶକ୍ତି ଅଛି। ତାଙ୍କ ଆଖିରେ ଗୋଟେ ମୋହିନୀ ଶକ୍ତି ଅଛି, ଲୋକଙ୍କୁ ଆକୃଷ୍ଟ କରିନେବାର ଗୋଟେ ପାୱାର ଅଛି। ଏଇଥିପାଇଁ ଲୋକମାନେ ତାଙ୍କ ପ୍ରେମରେ ପଡ଼ିଛନ୍ତି, ଜ୍ଞାନ ପାଇଁ ନୁହେଁ। ଏଇ କଥାକୁ ସେମାନେ କହୁଥିଲେ, ଆଲୋଚନା କରୁଥିଲେ। ଏଠାରେ ଲେଖକ କହୁଛନ୍ତି, ହଁ, ସେ ପଣ୍ଡିତମାନେ କିଛି ଭୁଲ କହିନାହାନ୍ତି। ସେ ପଣ୍ଡିତମାନେ ଯଦି କହିଛନ୍ତି ସ୍ୱାମୀଜୀଙ୍କ ପାଖରେ ଗୋଟେ ସମ୍ମୋହନୀ ଶକ୍ତି ଅଛି, କିଛି ଭୁଲ କହିନାହାନ୍ତି। ହଁ, ଅଛି। ସ୍ୱାମୀଜୀଙ୍କ ଭିତରେ ସେଇ ଶକ୍ତି ଅଛି ବୋଲି ପଣ୍ଡିତମାନେ ଠିକ ବାରି ପାରିଛନ୍ତି। ଶତ୍ରୁ ମିତ୍ର କେହି ହେଲେ ସେହି ମୋହିନୀ ଶକ୍ତି ପାଖରୁ ଖସିଯିବା କେବେ ସମ୍ଭବ ନୁହେଁ। ନିଶ୍ଚିତ ଭାବରେ ସେ ଗୋଟେ ଶକ୍ତିର ଅଧିକାରୀ। ସ୍ୱାମୀଜୀଙ୍କ ପାଣ୍ଡିତ୍ୟ ବିଷୟରେ ପଣ୍ଡିତମାନଙ୍କର ମନ୍ତବ୍ୟ ସମ୍ପର୍କରେ କିଛି ମନ୍ତବ୍ୟ ନ କରିବା ହୁଏତ ଉଚିତ, କିନ୍ତୁ ଏ ଦେଶରେ ଗୋଟିଏ ବ୍ୟାକରଣଗତ ତ୍ରୁଟି ବା ଭୁଲ ଶବ୍ଦ ପ୍ରୟୋଗରୁ ପାଣ୍ଡିତ୍ୟ କଳନା କରିବାର ପରମ୍ପରା ତଥାପି ବଞ୍ଚିଥିବାରୁ ପଦେ କହିବାକୁ ପଡୁଛି।
ପଣ୍ଡିତମାନେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ବିଷୟରେ ଲେଖକ ବିଶେଷ ଧ୍ୟାନ ନ ଦେଇ ଲେଖକ ଗୋଟିଏ କଥା କହୁଛନ୍ତି ଯେ ସାମାନ୍ୟ ଗୋଟିଏ ବ୍ୟାକରଣଗତ ଭୁଲ ପାଇଁ ଗୋଟେ ମଣିଷ ଜ୍ଞାନୀ କି ଅଜ୍ଞାନ, ସେ ପଣ୍ଡିତ କି ଅପଣ୍ଡିତ, ଏଇ ଯେଉଁ କଥା ତୁଳନା କରାହଉଛି, ଏଇଟା ଠିକ ନୁହେଁ। ଏ ପରମ୍ପରା ଭାରତରେ ଆଜି ବି ଚାଲି ଆସିଛି। ଜ୍ଞାନକୁ ପରଖିବା ପାଇଁ ଅନେକ ପରୀକ୍ଷା ଅଛି, କିନ୍ତୁ ସାମାନ୍ୟ ଗୋଟେ ବ୍ୟାକରଣଗତ ତ୍ରୁଟିକୁ ନେଇ ଯେଉଁ ପରୀକ୍ଷା ନିରୀକ୍ଷା ଚାଲିଛି, ଏହା ଠିକ ନୁହେଁ। ଲେଖକ କହୁଛନ୍ତି ଯେ ଭାବକୁ ଗ୍ରହଣ କର, ଶବ୍ଦକୁ ନୁହେଁ। ସେ ମଣିଷଟି କଣ କହିବା ପାଇଁ ଚାହୁଁଛି, ତା ଯୁକ୍ତିକୁ ତୁମେ ଅବଲମ୍ବନ କର। ତା ଯୁକ୍ତି ଭିତରେ ଯଦି ଗୋଟେ ଶବ୍ଦର ତ୍ରୁଟି ଅଛି, ସେ କଥାକୁ ତୁମେ ଧରନା। କାହିଁକି ନା ଶବ୍ଦଜନିତ ତ୍ରୁଟି କେବେ ଭାବକୁ ବୁଝିବାରେ ବ୍ୟାଘାତ ସୃଷ୍ଟି କରିବ ନାହିଁ। କିନ୍ତୁ ଆଜି ଏଇଭଳି ଭାବରେ ଶବ୍ଦ ତ୍ରୁଟିକୁ ଦେଖୁଥିବା ପଣ୍ଡିତମାନେ ଆମ ବେଦ ବେଦାନ୍ତ ଉପରେ କୁଢ଼ କୁଢ଼ ମଇଳା ଜମେଇ ସାରିଲେଣି। ଏଇସବୁ ଶାସ୍ତ୍ର ଉପରୁ ମଇଳାକୁ ହଟେଇବା ପାଇଁ ଅଣ୍ଟା ଭିଡ଼ିଥିଲେ ସ୍ୱାମୀ ବିବେକାନନ୍ଦ। ବେଦ ବେଦାନ୍ତ ଧର୍ମଶାସ୍ତ୍ରକୁ ଏକ ପ୍ରକାରର ଗୋଟେ ନିଜସ୍ୱ ଅକ୍ତିଆରରେ ରଖିଥିଲେ ଏଇ ଜ୍ଞାନୀମାନେ, ଏଇ ପଣ୍ଡିତମାନେ। ଯେମିତି ତାଙ୍କର ସେସବୁ ଉପରେ ଏକଚାଟିଆ ଅଧିକାର ଥିଲା। କିନ୍ତୁ ଏସବୁକୁ ସର୍ବଜନାଦୃତ କରିବା ପାଇଁ, ଏସବୁକୁ ଲୋକମାନଙ୍କ ଆଗରେ ଖୋଲିଦେବା ପାଇଁ ବିବେକାନନ୍ଦଙ୍କର ଭୂମିକା ଥିଲା ଏକ ଐତିହାସିକ ଭୂମିକା, ଏକ ଐତିହାସିକ ପଦକ୍ଷେପ। ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣିନେଲା ପରି ଲୋକଙ୍କୁ ଧର୍ମ ଓ ତ୍ୟାଗ ମାତ୍ରରେ ମୁହାଁଇ ଦେବା ଥିଲା ତାଙ୍କର ଅସଲ ଶକ୍ତି। ଚୁମ୍ବକ ଯେମିତି ଲୁହାକୁ ନିଜ ଆଡ଼କୁ ଟାଣି ନିଏ, ସେମିତି ସ୍ୱାମୀଜୀ ଲୋକମାନଙ୍କୁ ଟାଣି ନେଉଥିଲେ ଧର୍ମର ମାର୍ଗକୁ, ତ୍ୟାଗର ମାର୍ଗକୁ। ସ୍ୱାମୀଜୀଙ୍କ ସହିତ ଯେ ଅଳ୍ପ ସମୟ ବି ମିଶିଛି, ସେ ଆକୃଷ୍ଟ ହୋଇଯାଉଥିଲା ଓ ନିଜକୁ ଧର୍ମ ଓ ତ୍ୟାଗର ରାସ୍ତାରେ ଅନୁପ୍ରାଣିତ କରୁଥିଲା। ବିବେକାନନ୍ଦ ବାରମ୍ବାର କହିଛନ୍ତି, ମଣିଷକୁ ସ୍ପର୍ଶ ମାତ୍ରକେ ବଦଳାଇ ଦେବାର ଶକ୍ତି କୋଉମାନଙ୍କର ଥିଲା ନା ଯୀଶୁଖ୍ରୀଷ୍ଟଙ୍କର ଥିଲା, ଗୌତମ ବୁଦ୍ଧଙ୍କର ଥିଲା ଏବଂ ଶ୍ରୀରାମକୃଷ୍ଣଙ୍କର ମଧ୍ୟ ଥିଲା। ତେଣୁ ସେହିଭଳି ଭାବରେ ମଣିଷ ଉପରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବା ପାଇଁ, ଗୋଟେ କଳା ହାସଲ କରିବା ପାଇଁ, ଗୋଟେ କୌଶଳ ହାସଲ କରିବା ପାଇଁ ଯେ କେମିତି ମୁଁ ମଧ୍ୟ ମଣିଷକୁ ପରିବର୍ତ୍ତନ କରିଦେଇପାରିବି, ମୋ ସାନ୍ନିଧ୍ୟରେ ଯିଏ ଆସିବ ସେ ପରିବର୍ତ୍ତିତ ହେଇଯିବ, ଏଇ ଶକ୍ତି ହାସଲ କରିବା ପାଇଁ ସେ ବରାହନଗର ଛାଡି ସାରା ଭାରତ ପରିଭ୍ରମଣ କରିଥିଲେ। ଯିବା ବେଳେ ଗୁରୁ ଭାଇମାନଙ୍କୁ କହିଥିଲେ, ଯେତେ ଦିନ ପର୍ଯ୍ୟନ୍ତ ସ୍ପର୍ଶ ମାତ୍ରକେ ଅପରର ଜୀବନ ପରିବର୍ତ୍ତିତ କରିବା ପାଇଁ ମୁଁ ଶକ୍ତି ଅର୍ଜନ ନ କରିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ବରାହନଗର ଫେରିବି ନାହିଁ। ଏଇ ଶକ୍ତି ମୁଁ ହାସଲ କରିବି, ସ୍ପର୍ଶ ମାତ୍ରକେ ମଣିଷକୁ ମୁଁ ପରିବର୍ତ୍ତନ କରିପାରୁଥିବି। ବରାହନଗର ଛାଡ଼ିବା ପରେ ସ୍ୱାମୀଜୀ କିଛି ଦିନ କାଶୀରେ ଜଣେ ଭକ୍ତଙ୍କ ଘରେ ରହିଥିଲେ। ସେଇ ଭକ୍ତଙ୍କ ଘର ମଧ୍ୟ ଛାଡ଼ିବା ସମୟରେ ସେ ତାଙ୍କୁ କହିଯାଇଥିଲେ ଯେ ମୁଁ ଯାଉଛି, ଯେତେଦିନ ଏହି ଗଳିତ ସମାଜ ଉପରେ ମୁଁ ବୋମା ପରି ଫାଟି ନ ପଡ଼ିଛି ଏବଂ ସମାଜ ମୋତେ କୁକୁର ପରି ଅନୁସରଣ ନ କରିଛି, ସେତେଦିନ ଯାଏଁ ମୁଁ ଆଉ ଫେରିବି ନାହିଁ। ଏଠି ସ୍ୱାମୀଜୀ କହିଛନ୍ତି, ସମାଜ ମତେ ଯେତେଦିନ ପର୍ଯ୍ୟନ୍ତ କୁକୁର ପରି ଅନୁସରଣ ନ କରିଛି। ମାନେ ସମାଜକୁ କୁକୁର ସହିତ ତୁଳନା କରାହେଇଛି ନା, ସମାଜକୁ କୁକୁର ସହିତ ତୁଳନା କରାହେଇ ନାହିଁ। ଏଠାରେ ସ୍ୱାମୀଜୀ ସେ ପାଇଁ ଏ କଥା କହିନାହାନ୍ତି। ଏଠାରେ ସ୍ୱାମୀଜୀ ସେଥିପାଇଁ ଏକଥା କହିନାହାନ୍ତି କି ସମାଜ ମୋ ସାମ୍ନାରେ କୁକୁର, କିନ୍ତୁ ଅନୁସରଣ କରିବାରେ କୁକୁର ହେଉଛି ମହାନ। କୁକୁର ଭଳି ଆଉ ଦ୍ୱିତୀୟ ଜୀବ କେହି ନାହିଁ ଅନୁସରଣ କରିବାରେ। ତେଣୁ କୁକୁରକୁ ଅନୁସରଣ କରିବାର ଆଦର୍ଶ ଭାବରେ ଗ୍ରହଣ କରାଯାଇଛି। ଏ ସମାଜ ଯେତେଦିନ ପର୍ଯ୍ୟନ୍ତ ମତେ ସେଇ କୁକୁର ଭଳି ଅନୁସରଣ ନ କରିଛି, ସେତେଦିନ ଯାଏଁ ମୁଁ ଆଉ ଏଠାକୁ ଆସିବି ନାହିଁ। ଏକଥା ସ୍ୱାମୀଜୀ କହିଥିଲେ। ଅର୍ଥାତ୍ ଯେ ସମାଜ, ମୁଁ ଏଭଳି କାମ କରିବି, ଏଭଳି କିଛି ଚମତ୍କାର କରିବି, ସାରା ଦୁନିଆ ମତେ ହିଁ ଅନୁସରଣ କରିବ। ମୁଁ ଯେଉଁ ରାସ୍ତାରେ ସମସ୍ତଙ୍କୁ ନେଇଯିବି, ସମସ୍ତେ ସେଇ ରାସ୍ତାରେ ଯିବେ। ଅର୍ଥାତ୍ ମତେ ସମସ୍ତେ ଅନୁସରଣ କରିବେ, ମୋ ଆଦର୍ଶକୁ ସମସ୍ତେ ଅନୁସରଣ କରିବେ, ମୋ ପଥକୁ ସମସ୍ତେ ଅନୁସରଣ କରିବେ। ପିଲାମାନେ, ଆଜି ସେହା ହିଁ ହେଇଛି। ଆଜି ହୁଏତ ବିବେକାନନ୍ଦ ନାହାନ୍ତି, ଖୁବ ଅଳ୍ପ ଦିନ ସେ ଇହଲୀଳା ସମ୍ବରଣ କରିଥିଲେ, କିନ୍ତୁ ସେ ଯେଉଁ ପୁସ୍ତକ ଲେଖିଦେଇ ଯାଇଛନ୍ତି, ଭକ୍ତି ଯୋଗ, କର୍ମଯୋଗ, ଜ୍ଞାନ ଯୋଗ, ଏସବୁ ଆଜି ବି ଅନେକ ଲୋକ ତାଙ୍କୁ ଅନୁସରଣ କରିଛନ୍ତି। ଏମିତି ଅନେକ ଜ୍ଞାନୀ, ଏମିତି ଅନେକ ମହାପୁରୁଷ, ଏମିତି ସମାଜକୁ ପ୍ରଭାବିତ କଲା ଭଳି, ସମାଜକୁ ବଦଳାଇ ଦେଲା ଭଳି ଅନେକ ମନୀଷୀମାନେ ଅନୁପ୍ରାଣିତ ହୋଇଛନ୍ତି। କାହାଙ୍କ ଦ୍ୱାରା? ଏଇ ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା। ତୁମେ ନେତାଜୀ ସୁଭାଷଙ୍କ କଥା କୁହ, ଶ୍ରୀ ଅରବିନ୍ଦ ଘୋଷଙ୍କ କଥା କୁହ, ବାଘା ଯତୀନଙ୍କ କଥା କୁହ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ କଥା କୁହ, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ କଥା କୁହ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ କଥା କୁହ ବା ବାଲ ଗଙ୍ଗାଧର ତିଲକ, ନିକୋଲା ଟେସ୍ଲା, ବିଶିଷ୍ଟ ବୈଜ୍ଞାନିକ ଟେସ୍ଲା, ବିଶିଷ୍ଟ ନୋବେଲ ପୁରସ୍କାର ବିଜେତା ଭାରତୀୟ ବୈଜ୍ଞାନିକ ସାର୍ ଜଗଦୀଶ ଚନ୍ଦ୍ର ବୋଷଙ୍କ କଥା କୁହ, ଆନି ବେସାନ୍ତ, ଏ ସମସ୍ତେ ଅନୁପ୍ରାଣିତ ହୋଇଛନ୍ତି ସେଇ ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା। ପିଲାମାନେ, ଆଜି ଯେଉଁ ତୁମେ ଗୋଟେ ସମୃଦ୍ଧ ଭାରତ ଦେଖୁଛ, ଗୋଟେ ଶିଳ୍ପଭିତ୍ତିକ ଭାରତକୁ ଦେଖୁଛ, ଏଇ ଶିଳ୍ପଭିତ୍ତିକ ଭାରତର ପିତା ହେଉଛନ୍ତି ବା ଭାରତର ଶିଳ୍ପ ଜଗତର ପିତା ହେଉଛନ୍ତି କିଏ ନା ଜାମସେଦଜୀ ଟାଟା। ଏଇ ଜାମସେଦଜୀ ଟାଟା ମଧ୍ୟ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତରେ ଶିଳ୍ପ ସାମ୍ରାଜ୍ୟ ଗଠନ କରିଥିଲେ। ଜାମସେଦଜୀ ଟାଟା, ତୁମେ ତାଙ୍କୁ ଜାଣିଛ। ଟାଟା ଗ୍ରୁପ, ଟାଟା ଷ୍ଟିଲ୍, ତାଜ ହୋଟେଲ, ଏସବୁର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଜାମସେଦଜୀ ଟାଟା, ଜାମସେଦଜୀ ନୁସରନଜୀ ଟାଟା। ଏ ହେଉଛନ୍ତି ଭାରତ ଶିଳ୍ପ ପ୍ରତିଷ୍ଠାନର ପିତା, the father of Indian industry.
ତାଙ୍କର ଟାଟା ଷ୍ଟିଲ୍ ସାରା ଏସିଆ ମହାଦେଶରେ ପ୍ରଥମ ଷ୍ଟିଲ୍ କମ୍ପାନୀ ଆଉ ସାରା ଭାରତରେ ସର୍ବବୃହତ୍ ଲୌହ ପ୍ରତିଷ୍ଠାନ। ଟାଟା Hydro Electric Power Supply Company, ଏ ହେଉଛି ସାରା ଭାରତବର୍ଷରେ ସର୍ବବୃହତ୍ ପ୍ରାଇଭେଟ ଇଲେକ୍ଟ୍ରିକ କମ୍ପାନୀ, ଯେଉଁ ବିଦ୍ୟୁତ ଉଦ୍ୟୋଗ 8000 ମେଗାୱାଟ ଇଲେକ୍ଟ୍ରିକ ଉତ୍ପାଦନ କରିବାରେ ସକ୍ଷମ ହୋଇଛି। ଏ ହେଉଛି ସେଇ ଟାଟାଙ୍କର, ସେଇ ଜାମସେଦଜୀ ଟାଟାଙ୍କର, ଯାହାଙ୍କ ନାଁରେ ଟାଟା ନଗର ରେଳ ଷ୍ଟେସନ ତିଆରି ହେଇଛି, ଯାହାଙ୍କ ନାମରେ ଜାମସେଦପୁର ସହର ତିଆରି ହୋଇଛି, ଏକ ବଡ଼ ସହର, ମେଟ୍ରୋ ସିଟି ଜାମସେଦପୁର। ଗୋଟେ ଛୋଟ ଗାଁ ସାକଚି, ସେଇ ସାକଚି ଗାଁରେ ସେ ପ୍ରଥମେ ତାଙ୍କର ଶିଳ୍ପ ଆରମ୍ଭ କରିଥିଲେ ଏବଂ ସେଇ ସାକଚି ଗାଁ ଧୀରେ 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 ଗୋଟେ ଶିଳ୍ପ ଭିତ୍ତିକ ସହରରେ ଆଜି ପରିଣତ ହୋଇଛି। ସେଇ ସହର ଆଜି ମେଟ୍ରୋ ସିଟିରେ ପରିଣତ ହୋଇଛି ଏବଂ ତାର ନାମ ହେଇଛି କଣ ନା ଜାମସେଦପୁର। ସେଇ ଜାମସେଦପୁରରେ ମଧ୍ୟ ଏବେ ତୁମେ ଗୋଟେ ଛୋଟ ସ୍ଥାନ ଦେଖିବା ପାଇଁ ପାଇବ, ସାକଚି। ଆଜି ସେ ସହରର ନାମ ସେଇ ଜାମସେଦଜୀ ଟାଟାଙ୍କ ନାମ ଅନୁସାରେ ନାମକରଣ ହୋଇଛି। କେତେ ବଡ଼ ଲୋକ! 1893 ମେ 3 ତାରିଖରେ ଯେଉଁଦିନ ସ୍ୱାମୀ ବିବେକାନନ୍ଦ ଜଳଯାତ୍ରା କରୁଥିଲେ ବା ଜାହାଜରେ ଚିକାଗୋ ଯାଉଥିଲେ, ସେଇ ଜାହାଜରେ ମଧ୍ୟ ଜାମସେଦଜୀ ଟାଟା ମଧ୍ୟ ଯାଉଥିଲେ। ସାଧାରଣତଃ ସେ ସେତେବେଳେ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ କରୁଥିଲେ ବା ଯେଟାକୁ ଆମେ କହୁଛୁ ଆମଦାନୀ ରପ୍ତାନୀ। ଜାପାନରୁ ବା ବିଦେଶର ବିଭିନ୍ନ ସ୍ଥାନରୁ ସେ ଜାହାଜ ଯୋଗେ ବିଭିନ୍ନ କଞ୍ଚାମାଲ ଆମଦାନୀ କରି ଭାରତରେ ସେଗୁଡ଼ିକୁ ବ୍ୟବସାୟ କରୁଥିଲେ। କିନ୍ତୁ ଯେତେବେଳେ ତାଙ୍କର ସ୍ୱାମୀଜୀଙ୍କ ସହିତ ଦେଖା ହେଇଛି ଜାହାଜରେ ଏବଂ ଦୁଇ ଜଣଙ୍କ ଭିତରେ ବାର୍ତ୍ତାଳାପ ହେଇଛି, ଭାରତର ଅର୍ଥନୀତି, ଭାରତର ଲୋକମାନଙ୍କର ଦୁର୍ଦ୍ଦଶା ନେଇକି ଯେତେବେଳେ ତାଙ୍କର ଆଲୋଚନା ହେଇଛି, ସେତେବେଳେ ସ୍ୱାମୀ ବିବେକାନନ୍ଦ ତାଙ୍କୁ କହିଛନ୍ତି ଯେ ଆପଣ ବିଦେଶରୁ ଏସବୁ ଆମଦାନୀ ନ କରି ଭାରତରେ ସ୍ୱଦେଶୀ ଜ୍ଞାନ କୌଶଳରେ, ଭାରତରେ ଅନେକ ହ୍ୟୁମାନ ରିସୋର୍ସ ରହିଛି ବା ମାନବ ସମ୍ବଳ ରହିଛି, ତାକୁ ବିନିଯୋଗ କରନ୍ତୁ। ଏଠାରେ ଅନେକ ଖଣିଜ ପଦାର୍ଥ ରହିଛି, ତାକୁ ବିନିଯୋଗ କରନ୍ତୁ। ଏଠାରେ ଜ୍ଞାନର ଅଭ୍ୟୁଦୟ କରନ୍ତୁ, ଯାହାଫଳରେ ଦିନ ଆସିବ ଆମ ଭାରତବର୍ଷ ମଧ୍ୟ ବିଦେଶ ଭଳି ସୁଦୃଢ଼ ହୋଇପାରିବ, ଭାରତର ଅର୍ଥନୀତି ମଧ୍ୟ ଅନ୍ୟ ରାଷ୍ଟ୍ର ଭଳି ଶକ୍ତିଶାଳୀ ହୋଇପାରିବ।
माफ कीजिए, आपका पहनावा देखकर मैं समझ गया कि आप मेरे जैसे भारतीय हैं।
हाँ, मैं एक हिंदू सन्यासी हूँ। मेरा नाम स्वामी विवेकानंद है।
अच्छा, मैं हूं जमशेदजी टाटा, एक व्यापारी। आप कहाँ जा रहे हैं?
मैं अमेरिका में विश्व धर्म महासभा में हिंदू धर्म के प्रतिनिधि के तौर पर भाग लेने जा रहा हूँ।
आपकी सफलता की कामना करता हूँ।
शुक्रिया। आपका किस चीज का व्यापार है?
हम विदेश से आलपिन माचिस वगैरह इंपोर्ट करते हैं।
मगर आप देश में खुद कारखाना क्यों नहीं लगाते? इससे देश की भी भलाई होगी।
देश की भलाई? वो कैसे?
अपने देश में इतनी प्राकृतिक संपदा है, खनिज पदार्थ हैं, जिसका इस्तेमाल करके अगर कारखाना लगाया जाए तो देश की आर्थिक तरक्की होगी। अभी इंपोर्ट कर रहे हैं, तब एक्सपोर्ट कीजिएगा।
ସେଦିନ ଜାହାଜରେ ସ୍ୱାମୀଜୀଙ୍କ ସହିତ ଏହି ଆଲୋଚନା, ଏହି ମାର୍ଗଦର୍ଶନ ଜାମସେଦଜୀ ଟାଟାଙ୍କୁ ପରିବର୍ତ୍ତନ କରିଦେଇଥିଲା। ଆଉ ଆଜି ତୁମେ ଭାରତରେ ଯାହା ଦେଖୁଛ, ଟାଟା ଗ୍ରୁପ, ଟାଟା ଷ୍ଟିଲ୍, ଟାଟା ସନ୍ସ, ହୋଟେଲ ତାଜ, ଏସବୁ ସେଇ ସ୍ୱାମୀଜୀଙ୍କର ଯେଉଁ ପ୍ରେରଣା, ଯେଉଁ ମାର୍ଗଦର୍ଶନ, ତାହାରିର ହିଁ ଫଳ। ପିଲାମାନେ, ତମେ ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ ଦେଖୁଛ। ତମେ ଭାରତର ଆଉ ଜଣେ ମହାନ ଚେହେରା, ମହାପୁରୁଷ ଆନ୍ନା ହଜାରେଙ୍କୁ ଦେଖୁଛ। ଏମାନେ ମଧ୍ୟ ସ୍ୱାମୀ ବିବେକାନନ୍ଦଙ୍କର ପୁସ୍ତକ ପଢି ତାଙ୍କ ଜୀବନର ଧାରାକୁ ପରିବର୍ତ୍ତନ କରିଦେଇଥିଲେ, ଯାହାଫଳରେ ସେମାନେ ଆଜି ବିଶ୍ୱ ଦରବାରରେ ପରିଚିତ ହୋଇପାରିଛନ୍ତି। ଏ ଛୋଟ କଥା ନୁହେଁ। ତେଣୁ ସେଦିନ ସ୍ୱାମୀ ବିବେକାନନ୍ଦ ଯେଉଁ କଥା କହି, ଯେଉଁ ଶପଥ ନେଇ ବରାହନଗର ଛାଡ଼ିଥିଲେ ବା କାଶୀ ଛାଡ଼ିଥିଲେ ଯେ ମୁଁ ବୋମା ପରି ଫାଟି ନ ପଡ଼ିବା ପର୍ଯ୍ୟନ୍ତ, ସ୍ପର୍ଶ ମାତ୍ରକେ ମଣିଷକୁ ପରିବର୍ତ୍ତନ ନ କରିବା ପର୍ଯ୍ୟନ୍ତ ଏ ସ୍ଥାନକୁ ଫେରିବି ନାହିଁ, ଶେଷରେ ସେ ସେହା ହିଁ ହେଇପାରିଥିଲେ। ତାଙ୍କ ମାର୍ଗକୁ ଅନୁସରଣ କରି ଏ ଦୁନିଆ ପରିବର୍ତ୍ତନ ହେଇଯାଇଛି। ଏ ଦୁନିଆର ମହାପୁରୁଷ ଯେଉଁଠି ପରିବର୍ତ୍ତନ ହୋଇଛନ୍ତି, ସେମାନେ ଦୁନିଆକୁ ବି ପରିବର୍ତ୍ତନ କରିଛନ୍ତି। ଅନେକ ବୈଜ୍ଞାନିକ, ଅନେକ ମହାପୁରୁଷ, ଅନେକ ରାଜନୀତିଜ୍ଞ, ଏ ସମସ୍ତେ ସ୍ୱାମୀଜୀଙ୍କ ଦ୍ୱାରା ହିଁ ଅନୁପ୍ରାଣିତ ହୋଇଛନ୍ତି। ପ୍ରତିଜ୍ଞା ସାର୍ଥକ ବିବେକାନନ୍ଦ ସତରେ ଆଉ ବରାହନଗର ଫେରି ନଥିଲେ। ସାରା ଭାରତ ପରିଭ୍ରମଣ କରିସାରିବା ପରେ ମଧ୍ୟ ସେ ବରାହନଗର ଫେରି ନଥିଲେ, କାରଣ ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ କରିବା ପାଇଁ ତଥାପି ବାକି ଥିଲା। ତେଣୁ କେଉଁ ଏକ ଅଲୌକିକ ନିର୍ଦ୍ଦେଶରେ, କେଉଁ ଏକ ଅଲୌକିକ ପ୍ରେରଣାରେ ତାଙ୍କୁ ସାତ ସମୁଦ୍ର ଡେଇଁ ଯିବାର ଥିଲା, ଅର୍ଥାତ୍ ଆମେରିକା ପହଞ୍ଚିବାର ଥିଲା। ବିଶ୍ୱ ଧର୍ମ ସମ୍ମିଳନୀରେ ତାଙ୍କୁ ହିନ୍ଦୁ ଧର୍ମ ବିଷୟରେ ଭାଷଣ ଦେଇ ସାରା ପୃଥିବୀକୁ ଚମକାଇ ଦେବାର ଥିଲା, ସାରା ବିଶ୍ୱକୁ ବିଜୟ କରିବାର ଥିଲା। ସାରା ବିଶ୍ୱର ଜ୍ଞାନକୁ ଏକତ୍ରିତ କରି ତାଙ୍କୁ ବିଶ୍ୱ ବିଜୟୀ ବିବେକାନନ୍ଦ ହେବାର ଥିଲା। ତେଣୁ ସେ ଆଉ ବରାହନଗର ନ ଫେରି ଭାରତ ପରିଭ୍ରମଣ ପରେ ସାତ ସମୁଦ୍ର ଡେଇଁ ଦରିଆ ପାରି ଚାଲି ଯାଇଥିଲେ, ଅର୍ଥାତ୍ ଆମେରିକାର ଶିକାଗୋ ସହରରେ ପହଞ୍ଚି ଯାଇଥିଲେ। ମଣିଷଙ୍କୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। ଗୋଟେ ପୁରୁଣା ସମାଜକୁ ଭାଙ୍ଗିବା ପାଇଁ, ଗୋଟେ ପୁରୁଣା ସମାଜକୁ ପରିବର୍ତ୍ତନ କରିବା ପାଇଁ ମଣିଷକୁ ବଦଳାଇବା ପାଇଁ ପଡ଼ିବ। ତମେ ଯେତେ ଯାହା ବି ତିଆରି କର, ଯେତେ ଧର୍ମାନୁଷ୍ଠାନ ତିଆରି କର, ଯେତେ ଅର୍ଥନୈତିକ ଅନୁଷ୍ଠାନ ତିଆରି କର, ଯେତେ ଶାସନ କଳକୁ ସୁଦୃଢ଼ କର, କିଛି ହେବନି। ପ୍ରଥମ କଥା ହେଉଛି ମଣିଷକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ମଣିଷର ବ୍ୟବହାରକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ନଚେତ୍ ଗୋଟେ ନୂତନ ସମାଜ କେବେ ଗଠନ କରାଯାଇ ପାରିବ ନାହିଁ। ସେଥିପାଇଁ ବିବେକାନନ୍ଦ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। ତେଣୁ ବିବେକାନନ୍ଦ କଣ ପ୍ରୟାସ କରିଥିଲେ ନା, ଧନୀ ଦରିଦ୍ର ସମସ୍ତଙ୍କ ହୃଦୟରେ ସେବାର ମହିମାକୁ ଜାଗ୍ରତ କରିବା ପାଇଁ ପଡ଼ିବ, ସେବାର ମହତ୍ଵକୁ ସମସ୍ତଙ୍କୁ ବୁଝାଇବା ପାଇଁ ପଡ଼ିବ। କେବଳ ଗରିବମାନଙ୍କୁ ଯଦି ସେବାର ମହତ୍ଵ ବୁଝାଯିବ, ତାହେଲେ ସମାଜ ପରିବର୍ତ୍ତନ ହୋଇପାରିବନି। ଧନୀମାନଙ୍କୁ ବୁଝାଇବା ପାଇଁ ପଡ଼ିବ ସେବାର ମହତ୍ଵ, ଅର୍ଥାତ୍ ରାଜାମାନଙ୍କୁ ବା ଶାସକମାନଙ୍କୁ ସେବାର ମହତ୍ଵ ବୁଝାଇବା ପାଇଁ ପଡ଼ିବ। ଶାସକ ଅତ୍ୟାଚାରୀ ହେଲେ, ରାଜା ଅତ୍ୟାଚାରୀ ହେଲେ ଏ ସମାଜ ପରିବର୍ତ୍ତନ ହୋଇପାରିବ ନାହିଁ। ଶାସକ ବା ରାଜାମାନଙ୍କୁ ସେବାବ୍ରତରେ ବ୍ରତୀ ହେବା ପାଇଁ ପଡ଼ିବ। ଶାସକ ବା ରାଜାମାନଙ୍କୁ ପରୋପକାର ବ୍ରତରେ ବ୍ରତୀ ହେବା ପାଇଁ ପଡ଼ିବ। ଦେଲେ ଯାଇ ଏ ସମାଜ ପରିବର୍ତ୍ତନ ହୋଇପାରିବ। ଏ ସମାଜକୁ ପରିବର୍ତ୍ତନ କରିବା ପାଇଁ ତୁମେ ଲକ୍ଷ ଲକ୍ଷ ଲୋକଙ୍କୁ ଯଦି ପରିବର୍ତ୍ତନ କରାଅ, ହୁଏତ କିଛି ଫଳ ମିଳି ନପାରେ, କିନ୍ତୁ ସେଇ ଲକ୍ଷ ଲକ୍ଷ ଲୋକଙ୍କର ମୁନିବ, ସେଇ ଲକ୍ଷ ଲକ୍ଷ ଲୋକଙ୍କର ଈଶ୍ୱର ଯଦି ଜଣେ ରାଜା ବା ଜଣେ ଶାସକଙ୍କୁ ପରିବର୍ତ୍ତନ କରି ଦିଆଗଲା, ତାହେଲେ ଏ ଦୁନିଆକୁ ପରିବର୍ତ୍ତନ କରିବା ଖୁବ ସହଜ ହୋଇପଡ଼ିବ। ଏଇ କଥା ସ୍ୱାମୀ ବିବେକାନନ୍ଦ ବୁଝିଥିଲେ। ଥରେ ଶୁଦ୍ଧାନନ୍ଦ ସ୍ୱାମୀଜୀଙ୍କୁ ପଚାରିଥିଲେ ଯେ ସ୍ୱାମୀଜୀ, ଆପଣ ଜଣେ ସନ୍ନ୍ୟାସୀ ହୋଇ ରାଜାମାନଙ୍କ ସହିତ କାହିଁକି ସମ୍ପର୍କ ରଖୁଛନ୍ତି? ରାଜାମାନଙ୍କ ଘରେ କାହିଁକି ଆପଣ ଅତିଥି ହେଉଛନ୍ତି? ତାଙ୍କର ଆତିଥ୍ୟ ଆପଣ କାହିଁକି ସ୍ୱୀକାର କରୁଛନ୍ତି? ସ୍ୱାମୀଜୀ ହସିଥିଲେ ଏବଂ କହିଥିଲେ ଯେ ଜଣେ ରାଜାଙ୍କୁ ପରିବର୍ତ୍ତନ କରିପାରିଲେ ଲକ୍ଷ ଲକ୍ଷ ଗରିବଙ୍କର ଭାଗ୍ୟ ପରିବର୍ତ୍ତନ ହୋଇପାରିବ। ଜଣେ ରାଜାଙ୍କୁ ବା ଜଣେ ଶାସକଙ୍କୁ ପରିବର୍ତ୍ତନ କରିପାରିଲେ, ତାଙ୍କୁ ସେବାବ୍ରତରେ ବ୍ରତୀ କରାଇ ପାରିଲେ, ଗରିବମାନଙ୍କର ଦୁଃଖ ବୁଝାଇ ପାରିଲେ ଗରିବମାନଙ୍କର ଭାଗ୍ୟ ବଦଳିଯିବ। ଆଉ ଗରିବମାନଙ୍କର ଭାଗ୍ୟ ବଦଳିଗଲେ ଏ ଦୁନିଆର, ଏ ସମାଜର ଭାଗ୍ୟ ବଦଳିଯିବ। ତେଣୁ ରାଜା ଓ ପ୍ରଜା ଉଭୟଙ୍କ ସହିତ ସମ୍ପର୍କ ବାନ୍ଧିବା ଏକାନ୍ତ କାମ୍ୟ, ଉଭୟଙ୍କୁ ପରିବର୍ତ୍ତନ କରିବା ଏକାନ୍ତ କାମ୍ୟ। କାରଣ ରାଜାଙ୍କ ହାତରେ ପ୍ରଜାଙ୍କ ମଙ୍ଗଳ ବିଧାନ ରହିଛି। ଜଣେ ରାଜା ଚାହିଁଲେ ଲକ୍ଷ ଲକ୍ଷ ପ୍ରଜାଙ୍କର ମଙ୍ଗଳ କରିପାରିବ, କିନ୍ତୁ କରିବାର ଇଚ୍ଛା ନାହିଁ। କରିବାର କ୍ଷମତା ଅଛି, କିନ୍ତୁ ଇଚ୍ଛା ନାହିଁ। ରାଜା ଭୋଗ ବିଳାସୀ। ଜଣେ ରାଜା ସବୁବେଳେ ବିଳାସରେ ରହେ, ସବୁବେଳେ ସେ ଗୋଟେ ବିଳାସର ଦୁନିଆରେ ବୁଡି ରହେ। ସେବା କରିବାର ମନୋଭାବ ଥିଲେ ତ ସେ ସମାଜକୁ ପରିବର୍ତ୍ତନ କରିବ। ତେଣୁ ଜଣେ ରାଜାକୁ ଯଦି ସ୍ୱାମୀ ବିବେକାନନ୍ଦ ପରିବର୍ତ୍ତନ କରାଇ ପାରିଲେ, ତାହେଲେ ସେଇଟା ହିଁ ହେବ ଏ ସମାଜ ପ୍ରତି ସବୁଠାରୁ ଅମୂଲ୍ୟ ଦାନ। ଜଣେ ରାଜାଙ୍କ ମନ ଭିତରେ ସେହି ସେବା କରିବାର ଇଚ୍ଛା କୌଣସି ପ୍ରକାର ଯଦି ସ୍ୱାମୀଜୀ ଜାଗ୍ରତ କରାଇ ପାରିଲେ, କୌଣସି ପ୍ରକାର ଯଦି ସେ ରାଜାଙ୍କୁ ପରିବର୍ତ୍ତନ କରାଇ ପାରିଲେ ସେବାର ମାର୍ଗ ଆଡ଼କୁ, ତାହେଲେ ପ୍ରଜାଙ୍କର ଅବସ୍ଥା ବଦଳିଯିବ, ଜଗତର ଅନେକ କଲ୍ୟାଣ ସାଧିତ ହୋଇପାରିବ। ଏ କଥା ସ୍ୱାମୀଜୀ ଠିକ ଭାବରେ ବୁଝିଥିଲେ ଏବଂ ସେଦିନ ସୁଧାନନ୍ଦଙ୍କୁ ମଧ୍ୟ ବୁଝେଇଥିଲେ। ଲେଖକ ଏଠାରେ ମହୀଶୂରର ରାଜା ସାର୍ ୱାଦିୟର ବାହାଦୁରଙ୍କ କଥା ବର୍ଣ୍ଣନା କରିଛନ୍ତି। ସିଏ ସ୍ୱାମୀଜୀଙ୍କର ଜଣେ ବଡ଼ ଭକ୍ତ ଥିଲେ। ଥରେ ଆମେରିକାରୁ ତାଙ୍କ ପାଖକୁ ଖଣ୍ଡେ ଚିଠିରେ ସ୍ୱାମୀଜୀ ଲେଖିଥିଲେ, "ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହେଉଥାଉ।" ଏହା ହିଁ ଈଶ୍ୱରଙ୍କ ନିକଟରେ ବିବେକାନନ୍ଦଙ୍କର ପ୍ରାର୍ଥନା ଯେ ଜଣେ ରାଜାର ହୃଦୟ ସବୁବେଳେ ଦୁଃଖୀ ଦରିଦ୍ରର ସେବା କରିବା ନିମନ୍ତେ ପ୍ରଜ୍ୱଳିତ ହେବା ଆବଶ୍ୟକ। ଏବଂ ଏହି ଚିଠି ମଧ୍ୟ ଗଭୀର ମାତ୍ରାରେ ୱାଦିୟର ବାହାଦୁରଙ୍କୁ ପ୍ରଭାବିତ କରିଥିଲା। ମହୀଶୂର ମହାରାଜାଙ୍କ ବ୍ୟତୀତ ରାଜୋୟାରା, କ୍ଷେତ୍ରୀ ଓ କୋଲାପୁରର ରାଜା, ଦାକ୍ଷିଣାତ୍ୟର ଆଉ ଅନେକ ରାଜା ରାଜୁଡ଼ା ବିବେକାନନ୍ଦଙ୍କୁ ବିଶେଷ ଭକ୍ତି କରୁଥିଲେ। ଏମାନେ ଦାକ୍ଷିଣାତ୍ୟରେ, ଅର୍ଥାତ୍ ଦକ୍ଷିଣ ଭାରତରେ ଅନେକ ରାଜା ସ୍ୱାମୀଜୀଙ୍କର ଶିଷ୍ୟ ଥିଲେ, ସ୍ୱାମୀଜୀଙ୍କ ଭକ୍ତ ଥିଲେ। ଏଇ ଯେଉଁ ସାର୍ ୱାଦିୟାର ବାହାଦୁରଙ୍କ କଥା ମୁଁ କହୁଥିଲି, ଯାହାଙ୍କୁ ଆମେରିକାରୁ ସେ ଚିଠି ଲେଖିଥିଲେ ସମାଜ ସେବା କରିବା ପାଇଁ, ଗରିବମାନଙ୍କର ସେବା କରିବା ପାଇଁ, ସେଇ ମହାରାଜା ସ୍ୱାମୀଜୀ ଆମେରିକା ଯିବା ପୂର୍ବରୁ ତାଙ୍କର ଆମେରିକା ଯିବାର ଖର୍ଚ୍ଚ ପ୍ରଦାନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ମାତ୍ର ମହାରାଜାଙ୍କର ସେ ଅନୁରୋଧକୁ ସେ ଗ୍ରହଣ କଲେ ନାହିଁ, ମହାରାଜାଙ୍କର ସେ ଦାନକୁ ସେ ଗ୍ରହଣ କଲେ ନାହିଁ। କିନ୍ତୁ ତାଙ୍କର ସେଇ ଦକ୍ଷିଣ ଭାରତରେ ଯେଉଁ ଅନେକ ଶିଷ୍ୟ ସୃଷ୍ଟି ହେଇଥିଲେ, ସେଇ ଶିଷ୍ୟମାନେ ଯେଉଁ ଅର୍ଥରାଶି ସଂଗ୍ରହ କରିଥିଲେ ଆମେରିକା ଯିବା ନିମନ୍ତେ, ସେଇ ଅର୍ଥରାଶିକୁ ସେ ଗ୍ରହଣ କରିଥିଲେ। ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ସର୍ବସାଧାରଣଙ୍କ ଠାରୁ ସଂଗୃହୀତ ଚାନ୍ଦା ତାଙ୍କ ବିଦେଶ ଯାତ୍ରାର ସମ୍ବଳ ହୋଇଥିଲା। ତାଙ୍କର ଶିଷ୍ୟମାନେ, ଦାକ୍ଷିଣାତ୍ୟର ଶିଷ୍ୟମାନେ ସାଧାରଣ ଲୋକଙ୍କ ପାଖରୁ ଅଳ୍ପ ବହୁତ ଚାନ୍ଦା ଆଦାୟ କରି ତାଙ୍କୁ ଆମେରିକା ଯିବା ପାଇଁ ଟଙ୍କା ଦେଇଥିଲେ। ସେଇ ଟଙ୍କାରେ, ସେଇ ସମ୍ବଳରେ ହିଁ ସ୍ୱାମୀଜୀ ବିଦେଶ ଯାତ୍ରା କରିଥିଲେ। ରାଜା ମହାରାଜାଙ୍କ ଟଙ୍କାରେ ନୁହେଁ, ରାଜା ମହାରାଜାଙ୍କ ସମ୍ବଳରେ ନୁହେଁ। ଯେତେବେଳେ ସ୍ୱାମୀଜୀ ମାଡ୍ରାସରେ ଥିଲେ, ସେତିକି ବେଳେ ତାଙ୍କର ବହୁତ ଉତ୍ସାହୀ ଶିଷ୍ୟ ଜୁଟିଥିଲେ। ସେତିକି ବେଳେ ଆମେରିକାର ଶିକାଗୋ ସହରରେ ଯେଉଁ ଧର୍ମ ସମ୍ମିଳନୀ ଅନୁଷ୍ଠିତ ହେବାର ଥିଲା, ଏ କଥା ଶିଷ୍ୟମାନେ ସ୍ୱାମୀଜୀଙ୍କୁ ଜଣାଇଥିଲେ ଏବଂ ତାଙ୍କୁ ପ୍ରବର୍ତ୍ତାଇଥିଲେ ଯେ ସ୍ୱାମୀଜୀ, ଆପଣ ଆମେରିକାର ଶିକାଗୋ ସହରକୁ ଯାଆନ୍ତୁ, ସେଠାରେ ହେଉଥିବା ଧର୍ମ ସମ୍ମିଳନୀରେ ଆପଣ ହିନ୍ଦୁ ଧର୍ମର ପ୍ରଚାର କରନ୍ତୁ। କିନ୍ତୁ ସ୍ୱାମୀଜୀ ଭବିଷ୍ୟତର କୌଣସି କର୍ମପନ୍ଥା ସେତେବେଳେ ସ୍ଥିର କରିପାରୁନଥିଲେ। ସେ କଣ କରିବେ, କୁଆଡ଼େ ଯିବେ, ଏଇ ଯୋଉ ଜୀବନରେ ତାଙ୍କର ଲକ୍ଷ୍ୟ କଣ ହେବା ଦରକାର? ତାଙ୍କର ତ ଗୋଟିଏ ଲକ୍ଷ୍ୟ ଥିଲା ଯେ ଭାରତକୁ ପରିବର୍ତ୍ତନ କରିବେ, ଦାରିଦ୍ର୍ୟ ହଟେଇବେ। ବର୍ତ୍ତମାନ ସେ କଣ କରିବେ? ଆମେରିକା ଗଲେ କଣ ଲାଭ? ଆମେରିକା ଗଲେ କଣ ଭାରତର ଯେଉଁ ଅଶିକ୍ଷା, କୁସଂସ୍କାର, ଦାରିଦ୍ର୍ୟ, ଅଜ୍ଞାନ, ଅନ୍ଧକାର, ଅନ୍ଧବିଶ୍ୱାସ ଏସବୁ କଣ ହଟିଯିବ? କଣ କରିବା ଉଚିତ? ସେ ଆମେରିକା ଯିବା ଉଚିତ ନା ଭାରତରେ ରହି ଦରିଦ୍ରମାନଙ୍କର ସେବା କରିବା ଉଚିତ? ଯଦି ଭାରତରେ ରହିବା ଉଚିତ, ଯଦି ଦରିଦ୍ରମାନଙ୍କର ସେବା କରିବା ଉଚିତ, ତାହେଲେ ସେ କିଭଳି କରିବେ? ଏଇସବୁ ଦ୍ୱନ୍ଦ୍ୱ ଭିତରେ ସେ ଘାରି ହେଉଥାନ୍ତି। ଭବିଷ୍ୟତରେ ସେ କଣ କରିବେ, କି କର୍ମପନ୍ଥାକୁ ଆପଣେଇବେ, ଏଇସବୁ ଭିତରେ ସେ ପ୍ରତିଦିନ, ପ୍ରତି ରାତି, ପ୍ରତି ମୁହୂର୍ତ୍ତ ଅଣନିଶ୍ୱାସୀ ହୋଇ ପଡୁଥାନ୍ତି। ଏଇଭଳି ଭାବରେ ଗୋଟିଏ ପରମ ନିର୍ଯାସରେ ନ ପହଞ୍ଚି ପାରି ସ୍ୱାମୀଜୀ ଯାଇ ଶେଷରେ ପହଞ୍ଚିଲେ କୋଉଠି ନା ରାମେଶ୍ୱରମରେ। ଦକ୍ଷିଣ ଭାରତର ସେ ରାମେଶ୍ୱରମଙ୍କ କଥା ତୁମେ ଜାଣିଛ। କୁହାଯାଏ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ଲଙ୍କା ଯାତ୍ରା ଅନୁକୂଳ କରିବା ସମୟରେ ଯେଉଁ ସେତୁବନ୍ଧ ବାନ୍ଧିଥିଲେ, ସେଇ ସେତୁବନ୍ଧ ବାନ୍ଧିବା ପୂର୍ବରୁ ଯେଉଁ ଶିବଲିଙ୍ଗ ପ୍ରତିଷ୍ଠା ହୋଇଥିଲା, ତାଙ୍କୁ ପୂଜା କରାହେଇଥିଲା, ସେଇ ସ୍ଥାନର ନାମ ହେଉଛି ରାମେଶ୍ୱରମ। ସେଇ ଶିବଲିଙ୍ଗର ନାମ ହେଉଛି ରାମେଶ୍ୱରମ। ଆଜି ସେଇ ରାମେଶ୍ୱରମ ଏକ ପ୍ରସିଦ୍ଧ ଶୈବପୀଠ। ସେଇ ରାମେଶ୍ୱରମ ମଧ୍ୟ ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବ୍ଦୁଲ କାଲାମଙ୍କର ଜନ୍ମପୀଠ। ସେଇ ରାମେଶ୍ୱରମରେ ସ୍ୱାମୀଜୀ ଯାଇ ପହଞ୍ଚିଲେ। ତାପରେ ରାମେଶ୍ୱରମରୁ କନ୍ୟାକୁମାରୀ। କନ୍ୟାକୁମାରୀ ବିଷୟରେ ପିଲାମାନେ ତୁମେ ଜାଣିଛ, କାଶ୍ମୀର ଠାରୁ କନ୍ୟାକୁମାରୀ ଏମ୍ବିଡି ବହି ପ୍ରିୟ ସବୁରି। ଏହାର ଅର୍ଥ ହେଉଛି କଣ ଯେ ଭାରତର ଏମୁଣ୍ଡରୁ ସେମୁଣ୍ଡ। କାଶ୍ମୀର ପୁରା ଉତ୍ତରରେ, କନ୍ୟାକୁମାରୀ ପୁରା ଦକ୍ଷିଣରେ। ଭାରତର ପୁରା ଦକ୍ଷିଣରେ ଥିବା କନ୍ୟାକୁମାରୀ, ସେଇଠାରେ ସ୍ୱାମୀ ବିବେକାନନ୍ଦ ପହଞ୍ଚିଲେ। ପିଲାମାନେ, କନ୍ୟାକୁମାରୀ ଏକ ସୁନ୍ଦର ସ୍ଥାନ ଅଟେ, ଏକ ମନୋରମ ସ୍ଥାନ ଅଟେ। ଏହା ଆମ ଭାରତର ତାମିଲନାଡୁ ରାଜ୍ୟର କନ୍ୟାକୁମାରୀ ଜିଲ୍ଲାରେ ଅବସ୍ଥିତ। ଏହି ସ୍ଥାନଟିର ନାମ କନ୍ୟାକୁମାରୀ ରଖାଯାଇଛି, କାରଣ ଏହିଠାରେ ହିଁ ଦେବୀ କନ୍ୟା, ଏହି ଦେବୀ କନ୍ୟା ମଧ୍ୟ ପାର୍ବତୀଙ୍କର ଗୋଟିଏ ଅଂଶ ବିଶେଷ। ସେ ଶିବଙ୍କୁ ବିବାହ କରିବା ପାଇଁ ଯେଉଁ ଆରାଧନା କରିଥିଲେ, ଶିବ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବିବାହ କରିବା ପାଇଁ। ଏଇ କନ୍ୟାକୁମାରୀ ଠାରେ ସେ ଅପେକ୍ଷା କରିଥିଲେ ଶିବ ତାଙ୍କୁ ବିବାହ କରିବା ପାଇଁ ଆସିବେ। ବିବାହ ତିଥି ଅନୁସାରେ ଦେବୀ କନ୍ୟା କନ୍ୟା ବେଶରେ ସଜ୍ଜିତା ହୋଇଥିଲେ। କିନ୍ତୁ ଦେବତାମାନଙ୍କର ଏକ ଷଡ଼ଯନ୍ତ୍ରର ଶିକାର ହୋଇ ଦେବଦେବ ମହାଦେବ ଯେଉଁ ବର ବେଶରେ ଆସୁଥିଲେ କୈଳାସ ପର୍ବତରୁ ଭାରତର ଦକ୍ଷିଣକୁ ଦେବୀ କନ୍ୟାଙ୍କୁ ବିବାହ କରିବା ପାଇଁ, ସେ ଆସିପାରିଲେନି। ନାରଦଙ୍କୁ ପଠାଗଲା ତାଙ୍କୁ ଅଟକେଇ ଦେବା ପାଇଁ ଏବଂ ନାରଦ କଥା ଛଳରେ ତାଙ୍କୁ ଅଟକେଇ ଦେଲେ। ସିଏ ତ ଭୋଳା ମହାଦେବ, ନାରଦଙ୍କ କଥାରେ ସେ ବଶବର୍ତ୍ତୀ ହୋଇ ସେଇଠାରେ ଅଟକିଗଲେ। ଏବଂ ପରେ ଯେତେବେଳେ ମନେ ପଡ଼ିଲା ଯେ ମୋତେ କିଏ ଜଣେ ଅପେକ୍ଷା କରି ବସିଛି, ମୋର ବାହାଘର ହବ, ସେତେବେଳେ ବିବାହ ତିଥି ଗଡ଼ି ଯାଇଥିଲା, ବିବାହ ଲଗ୍ନ ଗଡ଼ି ଯାଇଥିଲା। ତେଣୁ ବାହାଘର ହେଇପାରିଲା ନାହିଁ। ଦେବୀ କନ୍ୟା ସବୁଦିନ ପାଇଁ କନ୍ୟା ହୋଇ ରହିଗଲେ। ପିଲାମାନେ, ତୁମେ ଯେତେ ଦେବୀଙ୍କୁ ଦେଖୁଛ, ସମସ୍ତେ ବିବାହିତା। କିନ୍ତୁ ଏଇ ଦେବୀ କନ୍ୟା କନ୍ୟାକୁମାରୀ, ଇଏ ଅବିବାହିତା ଦେବୀ। ସବୁଦିନ ସନ୍ଧ୍ୟାରେ ତାଙ୍କୁ ସେଇ କନ୍ୟା ବେଶରେ ସଜାଯାଏ ଏବଂ ମଧ୍ୟରାତ୍ରିରେ ତାଙ୍କର କନ୍ୟା ବେଶ ଓହ୍ଲେଇ ଦିଆଯାଏ। ଇଏ ଏକ ବହୁତ କାରୁଣିକ ଦୃଶ୍ୟ, ବହୁତ ସୁନ୍ଦର ଦୃଶ୍ୟ। ପୂର୍ବରୁ ଇଂରେଜମାନଙ୍କ ସମୟରେ ଏହି ସ୍ଥାନର ନାମ ଥିଲା କେପ୍ କମୋରିନ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଭାରତ ସରକାର ତାର ନାମକରଣ କଲେ କନ୍ୟାକୁମାରୀ। ଏଇଠାରେ ତୁମେ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ପାଇବ। ଏ ଭାରତର ଶେଷ ଭୂଖଣ୍ଡ। ତୁମେ ଏଇ ଚିତ୍ରଟିକୁ ଦେଖ, ଭାରତ ମାନଚିତ୍ରକୁ ଦେଖ, ଯେଉଁ ରେଡ୍ ପଏଣ୍ଟ ଦେଖୁଛ, ନାଲି ଚିହ୍ନଟିକୁ ଦେଖୁଛ, ଏଇଟା ହେଉଛି ସେଇ କନ୍ୟାକୁମାରୀ। ଏହି ସ୍ଥାନରେ ଛିଡ଼ା ହେଲେ ତୁମେ ତିନୋଟି ସାଗରକୁ ଦେଖିପାରିବ, ତୁମେ ତିନୋଟି ଜଳଭାଗକୁ ଦେଖିପାରିବ। ପୂର୍ବକୁ ଅନେଇବ ବଙ୍ଗୋପସାଗର, ପଶ୍ଚିମକୁ ଅନେଇବ ଆରବ ସାଗର ଏବଂ ସିଧା ଦକ୍ଷିଣକୁ ଅନେଇବ ଭାରତ ମହାସାଗର। ତିନୋଟି ବିଶାଳ ଜଳରାଶିର ଇଏ ହେଉଛି ପବିତ୍ର ମିଳନ ସ୍ଥଳୀ। ଭାରତର ଇଏ ଗୋଟିଏ ମାତ୍ର ସ୍ଥାନ ଯେଉଁଠି ଛିଡ଼ା ହୋଇ ତୁମେ ସୂର୍ଯ୍ୟୋଦୟ ବି ଦେଖିପାରିବ, ସୂର୍ଯ୍ୟାସ୍ତ ବି ଦେଖିପାରିବ। ଆମେ ଯଦି ବଙ୍ଗୋପସାଗର କୂଳରେ ଛିଡ଼ା ହେବୁ, କେବଳ ସୂର୍ଯ୍ୟୋଦୟ ହିଁ ଦେଖିପାରିବୁ। ଏଠାରେ ଆମେ ସୂର୍ଯ୍ୟାସ୍ତ ଦେଖିପାରିବୁନି, କାରଣ ସୂର୍ଯ୍ୟାସ୍ତ ଦେଖିବା ପାଇଁ ପଶ୍ଚିମକୁ ଅନେଇବା ପାଇଁ ପଡ଼ିବ। ଆମେ ଏଠାରୁ ପଶ୍ଚିମକୁ ଅନେଇଲେ ଆରବ ସାଗର ଦେଖାଯିବ ନାହିଁ। ସେଇଭଳି ତୁମେ ଯଦି ଆରବ ସାଗର କୂଳରେ ଛିଡ଼ା ହବ, ତୁମେ ଯଦି ବମ୍ବେର ଜୁହୁ ବିଚ୍ ପାଖରେ ଛିଡ଼ା ହବ ବା ଗୋଆ ବିଚ୍ ପାଖରେ ଛିଡ଼ା ହବ, ତମେ ସେଠାରେ କେବଳ ସୂର୍ଯ୍ୟାସ୍ତ ଦେଖିବା ପାଇଁ ପାଇବ, ସେଠାରେ ସୂର୍ଯ୍ୟୋଦୟ ଦେଖିବା ପାଇଁ ପାଇବନି। କିନ୍ତୁ କନ୍ୟାକୁମାରୀ ଏଭଳି ଗୋଟେ ସ୍ଥାନ ଯେଉଁଠାରେ ତୁମେ ଉଭୟ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଦେଖିବା ପାଇଁ ପାଇବ। ପିଲାମାନେ, ତୁମେ ଯଦି ପୂର୍ଣ୍ଣମୀ ଦିନ କେବେ କନ୍ୟାକୁମାରୀ ଯାଅ, ତାହେଲେ ଏକ ବିଚିତ୍ର ଦୃଶ୍ୟ ଦେଖିବା ପାଇଁ ପାଇବ। ପୂର୍ଣ୍ଣମୀ ଦିନ କ'ଣ ହୋଇଥାଏ ନା, ଠିକ୍ ସୂର୍ଯ୍ୟାସ୍ତ ସମୟରେ ତୁମେ ପଶ୍ଚିମ ପଟକୁ ଚାହିଁବ, ଏକ ବିଶାଳ ସୂର୍ଯ୍ୟ ଧୀରେ ଧୀରେ ଜଳଭାଗ ମଧ୍ୟରେ ବୁଡ଼ି ଯାଉଛନ୍ତି। ଠିକ୍ ସେହି ସମୟରେ ତୁମେ ପୂର୍ବକୁ ଅନେଇବ, ଜଳଭାଗ ଭିତରୁ ଚନ୍ଦ୍ର ଉଦୟ ହେଉଛନ୍ତି, ଫୁଲ ମୁନ୍, ପୂର୍ଣ୍ଣଚନ୍ଦ୍ର। ପୂର୍ଣ୍ଣମୀ ଦିନ ଯେଉଁ ଚନ୍ଦ୍ରଙ୍କର ସମ୍ପୂର୍ଣ୍ଣ ଆକାର ଦେଖାଯାଏ, ତେଣୁ ଗୋଟିଏ ପଟେ ତୁମେ ଦେଖିବ ଚନ୍ଦ୍ର ଉଠୁଛନ୍ତି ଉପରକୁ, ଅନ୍ୟ ପଟେ ଦେଖିବ ସୂର୍ଯ୍ୟ ଖସୁଛନ୍ତି ତଳକୁ। ଇଏ ଏକ ବିଚିତ୍ର ଦୃଶ୍ୟ, ଇଏ ଏକ ସୁନ୍ଦର ଦୃଶ୍ୟ। ଏ ଦୃଶ୍ୟ କେବଳ ପୂର୍ଣ୍ଣମୀ ମାନଙ୍କରେ ହିଁ ଦେଖାଯାଏ। ଭାରତର ଦକ୍ଷିଣ ସୀମାନ୍ତରେ ପୁଣ୍ୟଭୂମି କନ୍ୟାକୁମାରୀ, ଆଗକୁ ଦିଗନ୍ତ ବିସ୍ତାରୀ ସମୁଦ୍ର। ସାରା ଭାରତ ବର୍ଷ ଘୁରି ଘୁରି କନ୍ୟାକୁମାରୀରେ ପହଞ୍ଚିଲା ବେଳକୁ ବିବେକାନନ୍ଦ କ୍ଳାନ୍ତ। କଲିକତାର ବରାହନଗରରୁ ସେ ବାହାରିଥିଲେ, ଯାଇ ପହଞ୍ଚିଲେ କନ୍ୟାକୁମାରୀରେ। କ୍ଳାନ୍ତ, ସମ୍ପୂର୍ଣ୍ଣ ଭାବରେ କ୍ଳାନ୍ତ ହୋଇପଡ଼ିଥିଲେ ସ୍ୱାମୀଜୀ। ଏହାପରେ ଆଉ ଯିବେ କୁଆଡ଼େ? ସ୍ଥଳଭାଗରୁ, ଅର୍ଥାତ୍ କନ୍ୟାକୁମାରୀର ସ୍ଥଳଭାଗରୁ ଜଳଭାଗରେ ଟିକିଏ ବାଟ ଗଲେ ଡଙ୍ଗାରେ ବା ଲଞ୍ଚରେ, ଆଉ ଗୋଟେ ଛୋଟ ପାହାଡ଼ ସେଇ ଜଳଭାଗ ଭିତରେ ମୁଣ୍ଡ ଟେକିଛି। ନାଉରୀକୁ ପଇସା ଦେବାକୁ ତାଙ୍କ ପାଖରେ କାଣି କଉଡ଼ିଟିଏ ମଧ୍ୟ ନଥିଲା। ସାର୍କ ସଂକୁଳ ସମୁଦ୍ରକୁ ଭୟ ନ କରି ପହଁରି ପହଁରି ବିବେକାନନ୍ଦ ପାହାଡ଼ ପାଖକୁ ଯାଇଥିଲେ। ସାର୍କ ସଂକୁଳ ଜଳରାଶି। ସଂକୁଳ ମାନେ କଣ ନା ପରିପୂର୍ଣ୍ଣ। ଗୋଟିଏ ସ୍ଥାନରେ ଯେଉଁ ଜିନିଷ ବେଶୀ ମାତ୍ରାରେ ପରିପୂର୍ଣ୍ଣ ହୋଇଥାଏ ବା ଜଡ଼ିତ ହୋଇଥାଏ, ସେଇ ସ୍ଥାନକୁ ସେହି ସଂକୁଳ କହନ୍ତି। ଯେମିତିକି ବିପଦ ସଂକୁଳ, ମାନେ ଏଇ ସ୍ଥାନରେ ଅଧିକ ବିପଦ ଅଛି, ବିପଦ ସଂକୁଳ, ସାର୍କ ସଂକୁଳ। ତେଣୁ ସେଇ ଯେଉଁ ଜଳରାଶି, କେଉଁ ଜଳରାଶି ନା କନ୍ୟାକୁମାରୀ ପାଖରୁ ସେଇ ଯେଉଁ ଜଳରାଶି ଭିତରେ ପାହାଡ଼ଟିଏ ମୁଣ୍ଡ ଟେକି ରହିଥିଲା, ସେଇ ଭିତରେ ଯେଉଁ ଜଳରାଶି, ତା ଭିତରେ ଅନେକ ସାର୍କ ଥାନ୍ତି, ଯେଉଁ ସାର୍କ ମାନେ ମଣିଷକୁ ମାରି ପକାନ୍ତି, ତାକୁ ସାର୍କ ସଂକୁଳ ଜଳରାଶି ବୋଲି କୁହାଯାଏ। ସେଇ ସାର୍କ ସଂକୁଳ ଜଳରାଶିରେ ଭୟ ନ କରି ସ୍ୱାମୀଜୀ ପହଁରି ପହଁରି ଯାଇ ସେଇ ପାହାଡ଼ ପାଖରେ ପହଞ୍ଚିଲେ। ସେଇ ଯେଉଁ ଛୋଟ ପାହାଡ଼, ଯେଉଁ ପଥରଟିଏ ମୁଣ୍ଡ ଟେକିଥିଲା, ଅଦ୍ଭୁତ ସ୍ଥାନ।
माझी भाई, ओ माझी भाई, मुझे उस चट्टान तक पहुंचा दोगे?
खैर, मुझे ही कुछ करना पड़ेगा।
इस हालत में समुद्र में मत उतरिए। स्वामी जी, वापस चले आइए, मत जाइए स्वामी जी।
ଭାରତବର୍ଷର ଶେଷ ପ୍ରସ୍ତର ଖଣ୍ଡ ଉପରେ ଉପବେଶନ କରି ବିବେକାନନ୍ଦ ଦେଖିଥିଲେ ତାଙ୍କର ଗୋଟିଏ ପଟେ ଦିଗନ୍ତ ବ୍ୟାପୀ ବିଶାଳ ଭୂଖଣ୍ଡ ପ୍ରିୟ ଜନ୍ମଭୂମି ଓ ଅନ୍ୟପଟେ ଅନନ୍ତ ଜଳରାଶି। କନ୍ୟାକୁମାରୀ ପାଖରୁ ପହଁରି ପହଁରି ଯେତେବେଳେ ସେ ସେଇ ଛୋଟ ପାହାଡ଼ ପାଖରେ ପହଞ୍ଚିଲେ, ସେଇଠୁ ଗୋଟିଏ ପଟେ ଅନେଇଲେ, ଦକ୍ଷିଣକୁ ଅନେଇଲେ ବିସ୍ତୀର୍ଣ୍ଣ ଜଳରାଶି, ସେଇଠାରୁ ଉତ୍ତରକୁ ଅନେଇଲେ ତାଙ୍କର ପ୍ରିୟ ଭାରତବର୍ଷର ବିଶାଳ ଭୂଖଣ୍ଡ, ପ୍ରିୟ ଜନ୍ମଭୂମିର ବିଶାଳ ଭୂଖଣ୍ଡ। ଖୁବ୍ ଚମତ୍କାର ସ୍ଥାନଟିଏ। ଏମିତି ଗୋଟେ ସ୍ଥାନ ଯେଉଁ ସ୍ଥାନରେ ସେ ଦୁଇଟି ଜିନିଷ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାରତକୁ ଅନେଇଛନ୍ତି, ଏପଟେ ସମ୍ପୂର୍ଣ୍ଣ ଜଳରାଶିକୁ ଅନେଇଛନ୍ତି। ଖୁବ୍ ଚମତ୍କାର ସ୍ଥାନ।
यही है मेरा भारत, प्राणों से भी बढ़कर मेरी जन्मभूमि।
ଲେଖକ ଶରତ କୁମାର ମହାନ୍ତି କହୁଛନ୍ତି, ସତେ କି ଜଳ ଓ ସ୍ଥଳକୁ ଦୁଇ ଭାଗ କରି ତାଙ୍କ ଅନ୍ତରର ଦ୍ୱନ୍ଦ୍ୱ ଗୋଟିଏ ଛୋଟ ପାହାଡ଼ ଆକାରରେ ମୁଣ୍ଡ ଟେକିଛି। ବିବେକାନନ୍ଦ ଭିତରେ ଯେଉଁ ଗୋଟେ ଦ୍ୱନ୍ଦ୍ୱ ଥିଲା, ମୁଁ କଣ କରିବି, ଆମେରିକା ଯିବି ନା ଭାରତରେ ରହିବି, ଯଦି ଭାରତରେ ରହିବି ତାହେଲେ କେମିତି ଦୁଃଖ ଦୂର କରିବି ଦରିଦ୍ରମାନଙ୍କର, ଏଇ ଯେଉଁ ସବୁ ଦ୍ୱନ୍ଦ୍ୱ ତାଙ୍କ ଭିତରେ ମୁଣ୍ଡ ଟେକିକି ଉଠିଥିଲା, କବି ତାକୁ ସେଇ ପାହାଡ଼ ସହିତ ସେ ଦ୍ୱନ୍ଦ୍ୱକୁ ତୁଳନା କରୁଛନ୍ତି ଯେ ଯେମିତି ବିରାଟ ଜଳରାଶି ଭିତରେ ପାହାଡ଼ଟି ମୁଣ୍ଡ ଟେକି ଉଠିଛି, ସେଇଭଳି ବିବେକାନନ୍ଦଙ୍କର ବିଶାଳ ହୃଦୟ ଭିତରେ ଗୋଟିଏ ଛୋଟ ଦ୍ୱନ୍ଦ୍ୱ ମୁଣ୍ଡ ଟେକି ଉଠିଛି। ସୁନ୍ଦର ବର୍ଣ୍ଣନା ଲେଖକଙ୍କର। ସେହି ପଥର ଖଣ୍ଡ ଉପରେ ସ୍ୱାମୀଜୀ ବସିଲେ, ଧ୍ୟାନସ୍ଥ ହେଲେ, ଧ୍ୟାନରେ ବୁଡ଼ିଗଲେ।
असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय।
अपने भारत का सच्चा रूप आज मैंने देखा। मैं पूरे विश्व में भारत की महिमा प्रचार करूंगा। ठाकुर, कृपा करके मुझे सही मार्ग दिखाइए।
ଏ ଦେଶର ରକ୍ଷାକର୍ତ୍ରୀ, ଭାରତ ବର୍ଷର ଆତ୍ମ ପୁରୁଷ ବା ତାଙ୍କୁ ପୃଥିବୀକୁ ପଠେଇଥିବା ବିଶ୍ୱ ନିୟନ୍ତା କାହାଠାରୁ କି ନିର୍ଦ୍ଦେଶ ତାଙ୍କ ପାଖକୁ ଆସିଥିଲା, ସେ କଥା ରହସ୍ୟମୟ। ସେ ଯେଉଁ ଧ୍ୟାନସ୍ଥ ହେଲେ, ତାଙ୍କୁ ଗୋଟେ ନିର୍ଦ୍ଦେଶ ଆସିଲା, ଲଙ୍ଘିଯାଏ ଦୂର ସମୁଦ୍ର, ବିଦେଶରେ ପହଞ୍ଚେଇ ଦେ ଭାରତର ବାର୍ତ୍ତା, ବିଦେଶରେ ପହଞ୍ଚେଇ ଦେ ହିନ୍ଦୁ ସନାତନୀ ଧର୍ମର ବାର୍ତ୍ତା। ଏଇ ଯେଉଁ ତାଙ୍କୁ ଗୋଟେ ନିର୍ଦ୍ଦେଶ ଆସିଥିଲା, ସେଇଠୁ ଫେରି ସେ ଆମେରିକା ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ସେ ନିର୍ଦ୍ଦେଶ କାହାର ଥିଲା, ତାହା ରହସ୍ୟମୟ। ଲେଖକ ଲେଖୁଛନ୍ତି ଯେ ସେ ନିର୍ଦ୍ଦେଶ ଏ ଦେଶର ରକ୍ଷାକର୍ତ୍ରୀଙ୍କର ଥିଲା ନା ଭାରତର ଆତ୍ମା ପୁରୁଷମାନଙ୍କର ଥିଲା ନା ତାଙ୍କୁ ପୃଥିବୀକୁ ପଠେଇଥିବା ବିଶ୍ୱ ନିୟନ୍ତାଙ୍କର ଥିଲା? କାହାଠାରୁ କେଜାଣି ସେ କଣ ନିର୍ଦ୍ଦେଶ ପାଇଲେ, ସେ ଲଙ୍ଘିଗଲେ ସାତ ସମୁଦ୍ର, ପହଞ୍ଚିଗଲେ ଆମେରିକାରେ ଶିକାଗୋ ସହରରେ ଧର୍ମ ସମ୍ମିଳନୀରେ ଏବଂ ବିଶ୍ୱକୁ ବିଜୟ କରିପାରିଥିଲେ। କାହାଠାରୁ ତାଙ୍କୁ ସେଦିନ ନିର୍ଦ୍ଦେଶ ମିଳିଥିଲା ବା ଆଦେଶ ମିଳିଥିଲା, ସେ କଥା ରହସ୍ୟମୟ। ତେବେ ସେହି ସ୍ଥାନରେ ବିବେକାନନ୍ଦ ସ୍ଥିର କରିଥିଲେ ଯେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ। ଯେଉଁ ଗୋଟେ ଦ୍ୱନ୍ଦ୍ୱ ମୁଣ୍ଡ ଟେକିଥିଲା ତାଙ୍କ ଭିତରେ, ସେ ଦ୍ୱନ୍ଦ୍ୱ ସେଦିନ କିଛି ମାତ୍ରାରେ ସମାଧାନ ହେଇଗଲା। ସେ ଦରିଆ ପାରି ଯିବାକୁ, ଅର୍ଥାତ୍ ଆମେରିକା ଯିବାକୁ, ଅର୍ଥାତ୍ ଶିକାଗୋ ଯିବାକୁ ଏକ ପ୍ରକାର ସେ ସେଇଦିନ ନିଶ୍ଚିତ କରି ନେଇଥିଲେ। ସେହି ପବିତ୍ର ସ୍ଥାନ, ଯେଉଁ ସ୍ଥାନରେ ସେ ଧ୍ୟାନସ୍ଥ ହେଲେ, ଯେଉଁ ସ୍ଥାନ ତାଙ୍କୁ ପ୍ରେରଣା ଦେଲା, ଯେଉଁ ସ୍ଥାନରେ ତାଙ୍କୁ ନିର୍ଦ୍ଦେଶ ମିଳିଲା, ସେହି ସ୍ଥାନରୁ ଦିନେ ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଏକା ଲମ୍ଫରେ ସମୁଦ୍ର ପାରି ହୋଇଯାଇଥିଲେ। ପିଲାମାନେ, ମୁଁ କିଛି ସମୟ ପୂର୍ବରୁ ମୁଁ କହୁଥିଲି ଯେ ସତୀ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ସେତୁବନ୍ଧ ବନ୍ଧା ଯାଇଥିଲା, ତାହା ରାମେଶ୍ୱର ଠାରୁ ବନ୍ଧା ଯାଇଥିଲା। କିନ୍ତୁ ତା ପୂର୍ବରୁ ହନୁମାନ ସୀତାଙ୍କୁ ଠାବ କରିବା ପାଇଁ ଲଙ୍କା ଯାଇଥିଲେ। ସେଇ ଯେଉଁ ଲଙ୍କାକୁ ସେ ଉଡି ଉଡି ଯାଇଥିଲେ, ତୁମେ ଦେଖିଥିବ ଟିଭିରେ, ଗୋଟିଏ ପଥର ଉପରେ ବସି ସେ ଗୋଟେ ଲମ୍ଫ ମାରି ଆକାଶକୁ ଉଠିଥିଲେ ଏବଂ ତାପରେ ଉଡି ଉଡି ଯାଇଥିଲେ। ସେଇ ପଥରଟା କୋଉଟା ଥିଲା? ଏଇ ପଥର, ଏଇ ପାହାଡ଼, ଯୋଉଠି ବିବେକାନନ୍ଦ ବସି ଧ୍ୟାନ କରିଥିଲେ। ଇଏ ହେଉଛି ସମୁଦ୍ର ମଧ୍ୟରେ ମୁଣ୍ଡ ଟେକିଥିବା ସେଇ ଛୋଟ ପଥର ଖଣ୍ଡ, ଯାହାକୁ ବର୍ତ୍ତମାନ ନାମ ଦିଆଯାଇଛି ବିବେକାନନ୍ଦ ରକ୍ ମେମୋରିଆଲ। 1970 ମସିହାରେ ଏଇ ବିବେକାନନ୍ଦ ରକ୍ ମେମୋରିଆଲ ନିର୍ମାଣ ହୋଇଥିଲା। ଅଫିସିଆଲି 7 ଜାନୁଆରୀ 1972ରେ ଏହାର ପ୍ରତିଷ୍ଠା ହୋଇଥିଲା। ଏଇ ବିବେକାନନ୍ଦ ରକ୍ ମେମୋରିଆଲ, ଯାହାକି ବିବେକାନନ୍ଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କରି ନାମରେ ନାମକରଣ କରାହେଇଛି। କାହିଁକି ବିବେକାନନ୍ଦଙ୍କ ସ୍ମୃତି ଅନୁସାରେ ନାମକରଣ ହେଇଛି ନା, ବିବେକାନନ୍ଦ ଏଇଠାରେ 1892 ମସିହା ଡିସେମ୍ବର 24 ତାରିଖ ଦିନ ପହଞ୍ଚିଥିଲେ ଏବଂ 3 ଦିନ ସେଇଠାରେ ହିଁ ଧ୍ୟାନ କରିଥିଲେ, ଅର୍ଥାତ୍ 24 ଡିସେମ୍ବର, 25 ଡିସେମ୍ବର ଓ 26 ଡିସେମ୍ବର 1892 ମସିହା। ଏଇ ବିବେକାନନ୍ଦ ରକ୍ ମେମୋରିଆଲ, ତୁମେ ଯଦି କେବେ ଏଠାକୁ ଯାଅ, ତାହେଲେ ଦେଖିବ ଏଇ ଛୋଟ ପଥର ଖଣ୍ଡ ଉପରେ, ଜଳଭାଗ ମଝିରେ ଛୋଟ ପଥର ଖଣ୍ଡ ଉପରେ ଦୁଇଟି ମଣ୍ଡପ ତିଆରି କରାଯାଇଛି। ଗୋଟିଏ ହେଉଛି ବିବେକାନନ୍ଦ ମଣ୍ଡପମ ଓ ଅନ୍ୟଟି ହେଉଛି ଶ୍ରୀପଦ ମଣ୍ଡପମ। ଏଠାରେ ମୁଁ କହି ରଖେ, ବିବେକାନନ୍ଦ ରକ୍ ମେମୋରିଆଲ ନାମକରଣ ହେବା ପୂର୍ବରୁ ସେଇ ଭୂଖଣ୍ଡର ନାମ ଥିଲା ଶ୍ରୀପଦ ପରାଇ। ଶ୍ରୀପଦ ମାନେ ସେଇ ଦେବୀ କନ୍ୟାଙ୍କର ପଦଯୁଗଳ। କେଉଁ ଦେବୀ କନ୍ୟା ନା କନ୍ୟାକୁମାରୀ। ଯେଉଁ କନ୍ୟାକୁମାରୀ କଥା ଆମେ ଆଲୋଚନା କରୁଥିଲୁ, ସେଇ କନ୍ୟାକୁମାରୀ ଏଇ ପଥର ଖଣ୍ଡ ଉପରେ ବସି ଶିବଙ୍କୁ ଆରାଧନା କରିଥିଲେ ଏବଂ ଶିବ ତାଙ୍କୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ତାଙ୍କର ପଦଚିହ୍ନ ସେଇ ପଥର ଖଣ୍ଡ ଉପରେ ଅଛି। ଦେବୀ କନ୍ୟାକୁମାରୀଙ୍କର ପଦଚିହ୍ନ ସେଇ ପଥର ଖଣ୍ଡ ଉପରେ ଥିବାରୁ ତାକୁ ଶ୍ରୀପଦ ପରାଇ କୁହାଯାଉଥିଲା। କିନ୍ତୁ ଏବେ ତାର ନାମକରଣ ହେଇଛି ବିବେକାନନ୍ଦ ରକ୍ ମେମୋରିଆଲ। ଏଇ ବିବେକାନନ୍ଦ ରକ୍ ମେମୋରିଆଲଟି କନ୍ୟାକୁମାରୀ ଠାରୁ ବା ସ୍ଥଳଭାଗ ଠାରୁ 500 ମିଟର ଦୂରରେ ଅବସ୍ଥିତ। ଏଠାକୁ ତୁମେ ଯିବା ପାଇଁ ବିଭିନ୍ନ ଡଙ୍ଗାର ବ୍ୟବସ୍ଥା ରହିଛି, ତୁମେ ଯାଇପାରିବ। ଖୁବ ସୁନ୍ଦର ସ୍ଥାନ। ସେଇ ପବିତ୍ର ସ୍ଥାନ, ଯେଉଁ ପବିତ୍ର ସ୍ଥାନରେ ଜଗଜ୍ଜନନୀ କନ୍ୟା ବେଶରେ ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ଥାନ୍ତି, ଭବିଷ୍ୟତ ପାଇଁ ଆଶା, ଆକାଂକ୍ଷା ଓ ପ୍ରତିଶ୍ରୁତି ବହନ କରୁଥିବା ସେହି ପବିତ୍ର ପୀଠରେ ବିବେକାନନ୍ଦ ଜଗଦମ୍ବାଙ୍କ ଚରଣ ବନ୍ଦନା କରି, ଜଗଦମ୍ବା, ଜଗତ ଯୁକ୍ତ ଅମ୍ବା ସମାନ ଜଗଦମ୍ବା, ସନ୍ଧି ହେଇଛି। ଅମ୍ବା ମାନେ କଣ? ଅମ୍ବ ମାନେ ପିତା। ଅମ୍ବ, ଅମ୍ବ ଯୁକ୍ତ ଆ ପ୍ରତ୍ୟୟ ଲାଗିଛି, ସ୍ତ୍ରୀ ପ୍ରତ୍ୟୟ ଆ, ଅମ୍ବା ହେଇଛି। ଅମ୍ବା ମାନେ ମା। ଜଗତ ଯୁକ୍ତ ଅମ୍ବା ମାନେ ଜଗତର ଅମ୍ବା, ମାନେ ଜଗତର ମା ମାନେ କିଏ? ମା ଦୁର୍ଗା। ତେଣୁ ଜଗଦମ୍ବା ମାନେ ମା ଦୁର୍ଗା। ସେଇଭଳିଆ ଜଗଧାତ୍ରୀ, ଜଗତ ଯୁକ୍ତ ଧାତ୍ରୀ, ଜଗତକୁ ଯିଏ ଧାରଣ କରିଛନ୍ତି, ଜଗଧାତ୍ରୀ ମାନେ ସେଇ ମା ଦୁର୍ଗା। ସେଇଭଳିଆ ଜଗତ ଜନନୀ, ଜଗତ ଯୁକ୍ତ ଜନନୀ, ସନ୍ଧି ହେଇଛି ଜଗତ ଜନନୀ। ଜଗତ ଜନନୀ କିଏ? ସେଇ ମା ଦୁର୍ଗା। ବିବେକାନନ୍ଦ ଜଗଦମ୍ବାଙ୍କର ଚରଣ ବନ୍ଦନା କରି ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ବାହାରି ଯିବାକୁ ସଂକଳ୍ପବଦ୍ଧ ହୋଇଥିଲେ। ସମ୍ଭାବନାମୟ ବିଦେଶ ଯାତ୍ରା।
ଯେଉଁ ବିଦେଶ ଯାତ୍ରାରେ ଅନେକ କିଛି ସମ୍ଭାବନା ଥିଲା, ବିଶ୍ୱକୁ ଜୟ କରିବାର ସମ୍ଭାବନା, ସାରା ବିଶ୍ୱବାସୀଙ୍କ ହୃଦୟକୁ ପ୍ରଭାବିତ କଲା ଭଳି ସମ୍ଭାବନା, ସାରା ବିଶ୍ୱବାସୀଙ୍କ ପାଖରେ ବୋମା ଭଳି ଫାଟି ପଡ଼ିବାର ସମ୍ଭାବନା। ଏ ଛୋଟ କଥା ନୁହେଁ। ଅନେକ ସମ୍ଭାବନାର ଗନ୍ତାଘର ଥିଲା ସ୍ୱାମୀଜୀଙ୍କର ସେଇ ବିଦେଶ ଯାତ୍ରା। ସେଇ ଗୋଟିଏ ବିଦେଶ ଯାତ୍ରା ତାଙ୍କୁ ଆଜି ବିଶ୍ୱ ବିଜୟୀ କରିପାରିଛି। ଯଦି ସେଦିନ ସେ ଆମେରିକା ଯାଇନଥାନ୍ତେ, ଶିକାଗୋର ଧର୍ମ ସମ୍ମିଳନୀରେ ଭାଷଣ ଦେଇନଥାନ୍ତେ, ବୋଧେ ସେ ଜଣେ ସାଧାରଣ ସନ୍ନ୍ୟାସୀ ଭାବରେ ରହିଯାଇଥାନ୍ତେ, ବିଶ୍ୱ ବିଜୟୀ ହେଇପାରିନଥାନ୍ତେ। ତେଣୁ ସେଇଠାରୁ ହିଁ, ସେଇ ଭାରତର ଦକ୍ଷିଣରେ ଥିବା ଛୋଟ ପଥର ଖଣ୍ଡ, ସେଇ ପବିତ୍ର ପୀଠରୁ ତାଙ୍କୁ ଯେଉଁ ସନ୍ଦେଶ ମିଳିଥିଲା, ଯେଉଁ ନିର୍ଦ୍ଦେଶ ମିଳିଥିଲା, ସେ ନିର୍ଦ୍ଦେଶ ଥିଲା ଅନେକ ସମ୍ଭାବନାର ଗନ୍ତାଘର। ପିଲାମାନେ, ଏଇଠି ତୁମର ଏ ବିଷୟଟି ସରିଛି। ଶରତ କୁମାର ମହାନ୍ତିଙ୍କର ଇଏ ଏକ ବଡ଼ ପୁସ୍ତକ। ପ୍ରଥମେ ମୁଁ କହିଥିଲି, ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ଏ ବିଷୟଟି ଆସିଛି। ତେଣୁ ଆଉ ଆଗକୁ ଏ ବହିରେ ବର୍ଣ୍ଣନା ନାହିଁ, ସ୍ୱାମୀଜୀ କିପରି ଆମେରିକା ଗଲେ, କିପରି ଧର୍ମସଭାରେ ଯୋଗ ଦେଲେ, କିପରି ସେଠାରୁ ପୁଣି ଇଂଲଣ୍ଡ ଯାତ୍ରା କଲେ, ଅନେକ ଦେଶ ସେଠୁ ଯାଇଛନ୍ତି ସେ, ପୁଣି କେମିତି ଭାରତକୁ ଫେରିଛନ୍ତି, ଭାରତରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା ହେଇଛି, ଭାରତରେ ବିଭିନ୍ନ ଦୁଃଖୀ ଦରିଦ୍ରମାନଙ୍କର ସେବା କରିବା ପାଇଁ ସେ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଭିନ୍ନ କଥା ଅଛି, ଅନେକ କଥା ଅଛି। ଏସବୁ ତୁମେ ବିଭିନ୍ନ ପୁସ୍ତକରୁ ସଂଗ୍ରହ କରିବ। ଜୀବନରେ ଅନେକ ଶିକ୍ଷଣୀୟ ବିଷୟବସ୍ତୁ ଏସବୁ ଜାଣିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ଏଥିରେ ଅନେକ ପ୍ରେରଣା ଭର୍ତ୍ତି ହେଇଅଛି। ମାତ୍ର 39 ବର୍ଷ ବୟସରେ ସ୍ୱାମୀଜୀ ଦେହତ୍ୟାଗ କରିଥିଲେ। କିନ୍ତୁ ଏଇ 39 ବର୍ଷ ବୟସ ଗୋଟେ ବେଶୀ ବୟସ ନୁହେଁ। ଏତେ ଅଳ୍ପ ବୟସରେ ସ୍ୱାମୀଜୀ ଯେଉଁ କୀର୍ତ୍ତିସ୍ତମ୍ଭ ସ୍ଥାପନ କରି ଯାଇଛନ୍ତି, ତାହା କୌଣସି ସାଧାରଣ ମଣିଷ ପକ୍ଷରେ ସମ୍ଭବ ନୁହେଁ। ଅର୍ଥାତ୍ ସେ ଜଣେ ସାଧାରଣ ମଣିଷ ନଥିଲେ, ଅତି ମାନବ, ଈଶ୍ୱରଙ୍କର ଗୋଟେ ଅଲୌକିକ ଶକ୍ତିର ସତ୍ତା ଥିଲେ ସ୍ୱାମୀ ବିବେକାନନ୍ଦ। ଏଭଳି ମହାପୁରୁଷ, ଏଭଳି ଐଶ୍ୱରିକ ସତ୍ତା, ଏଭଳି ଅଲୌକିକ ଶକ୍ତି, ଯାହାଙ୍କ ଆଦର୍ଶରେ ସାରା ପୃଥିବୀ ଅନୁପ୍ରାଣିତ ହୋଇଛି, ଯାହାଙ୍କ ଆଦର୍ଶରେ ଅନେକ ବୈଜ୍ଞାନିକ, ଅନେକ ଦାର୍ଶନିକ ଅନୁପ୍ରାଣିତ ହୋଇଛନ୍ତି, ସେଇ ଅଲୌକିକ ସତ୍ତା ଆମ ଭାରତ ବର୍ଷରେ ଜନ୍ମଗ୍ରହଣ କରିଥିଲେ। ଏହା ଆମ ପାଇଁ ଏକ ଗର୍ବ ଓ ଗୌରବର କଥା। ତାଙ୍କ ବିଷୟରେ ବିଭିନ୍ନ ପୁସ୍ତକ ଆମେ ନିଶ୍ଚିତ ପଢିବୁ। ସେ ଲେଖିଥିବା ବିଭିନ୍ନ ପୁସ୍ତକ, ଭକ୍ତି ଯୋଗ, କର୍ମ ଯୋଗ, ଜ୍ଞାନ ଯୋଗ, ଏସବୁ ନିଶ୍ଚିତ ତୁମେ ସଂଗ୍ରହ କରିବ ଓ ପଢିବ ବୋଲି ମୁଁ ଆଶା ରଖୁଛି। ଏବେ ବିଷୟଟି ଏଇଠି ସରିଛି। ତେଣୁ ତୁମ ପାଇଁ ପୂର୍ବ କ୍ଲାସ ଭଳି କିଛି ପ୍ରଶ୍ନ ମୁଁ ଦେଉଛି। ସେ ପ୍ରଶ୍ନ ଗୁଡ଼ିକୁ ତୁମେ ଭଲ ଭାବରେ ଲେଖିବ, ଚିନ୍ତା କରିବ। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା ପୂର୍ବରୁ ତୁମେ ଏ ବିଷୟଟିକୁ ଭଲ ଭାବରେ ପଢିବ, ବୁଝିବ ଏବଂ ଉତ୍ତର ଖାତାରେ ଲେଖି ତୁମ ଶିକ୍ଷକଙ୍କ ସହିତ ଆଲୋଚନା କରିବ। ମୁଁ କହି ରଖେ, ଏ ହେଉଛି ଅନଲାଇନ ଶିକ୍ଷା। ମହାମାରୀ କରୋନାର ପ୍ରଭାବରେ ତୁମେ ସ୍କୁଲକୁ ଯାଇ ନ ପାରିବା ଫଳରେ ସରକାରଙ୍କର ଏ ହେଉଛି ଅଭିନବ ଉପାୟ। ତେଣୁ ଏହାଦ୍ୱାରା ତୁମେ ଅଧିକରୁ ଅଧିକ ଶିକ୍ଷା ଗ୍ରହଣ କରିବ ବୋଲି ମୁଁ ଆଶା କରୁଛି। ଆମେ ସମସ୍ତେ ଘରେ ରହିବୁ, ନିରାପଦରେ ରହିବୁ, ସୁସ୍ଥ ରହିବୁ ଏବଂ କରୋନାକୁ ଜିତିବୁ। ଆମେ ଯଦି ବଞ୍ଚି ରହିବୁ, ତେବେ ଆଗାମୀ କାଲି ଆମର ସ୍ୱପ୍ନ ନିର୍ମାଣ କରିବାରେ ଆମେ ସମର୍ଥ ହୋଇପାରିବୁ। ତେଣୁ ଆମକୁ ନିରାପଦ ରହିବା ପାଇଁ ପଡ଼ିବ, ତା ସହିତ ଶିକ୍ଷାକୁ ମଧ୍ୟ ଗ୍ରହଣ କରିବା ପାଇଁ ପଡ଼ିବ। ବର୍ତ୍ତମାନ ତୁମ ପାଇଁ ଏଇ ପ୍ରଶ୍ନ ଗୁଡ଼ିକ, ତାକୁ ଭଲ ଭାବରେ ପଢ଼ ଏବଂ ଉତ୍ତର ଲେଖିବା ପାଇଁ ଚେଷ୍ଟା କର। ଧନ୍ୟବାଦ।